ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର। ଏହି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭକ୍ତମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆପଣ ଦେଖନ୍ତି, ଅତ୍ୟନ୍ତ ଭଲ ପାଆନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି ଭକ୍ତଙ୍କର ଭକ୍ତିର କଥାରେ। ଅନେକ ଅଛନ୍ତି ଭକ୍ତ। ମାର୍ଗଶିର ମାସ ଗୁରୁବାର, ସମସ୍ତେ ସମସ୍ତଙ୍କର ମହାଲକ୍ଷ୍ମୀଙ୍କର ଉପାସନାରେ ସମସ୍ତେ ନିମଗ୍ନ ରହିଛନ୍ତି। ମାଙ୍କର କୃପା ଆଶିଷ ଭିକ୍ଷା କରିବେ, ତା ସହିତ ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି। ସେଇମାନଙ୍କୁ ନେଇ ଆରମ୍ଭ କରିବା, ଆଉ ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଆଲୋକ।
ଆଲୋକ। ଆଲୋକ କ'ଣ?
ପରିଡ଼ା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ନିଜ ଘର ଭୁବନେଶ୍ୱର?
ଆଜ୍ଞା, ନୟାଗଡ଼।
ନୟାଗଡ଼। ଜନ୍ମ ମାଟିକି ଭୁଲି ଯାଉଛନ୍ତି?
ହଁ, ନା।
ହରିଶ, କି ଆଶ୍ଚର୍ଯ୍ୟ କଥା, ଜନ୍ମ ମାଟି ଭୁଲି ଯାଉଛନ୍ତି? ହଁ, ନା, ଟିକେ ଅସ୍ଥିର ମନ ଅଛି କି, ବିବ୍ରତ ମନ ଟିକେ? କାହିଁକି?
କାଳିଆ ଗୁହାଳି ଟିକେ ଶୁଣୁନାହାନ୍ତି ତ, କାଳିଆ ଶୁଣୁ।
କାଳିଆ ପାଖରେ ଗୁହାରି ଶୁଣୁନାହାନ୍ତି। ହଉ, ଅନୁଭୂତି କ'ଣ ଅଛି?
କାଲି ଆମେ ବାହାରିଲୁ ଭୁବନେଶ୍ୱରରୁ, କାଲି ଆମେ ବାହାରିଲୁ ପୁରୀ ଆସିବା ପାଇଁ। ଗ୍ୟାସ୍ ମାନେ ମୁଁ ଅଟୋ ଚଲାଉଛି, ଗ୍ୟାସ୍ ସରିଯାଇଥିଲା। ତାପରେ ମାନେ ବାଟ ସାରା ଗ୍ୟାସ୍ ସରିଗଲା। ମୁଁ ଠାକୁର ଡାକିଲି, ହେ ପ୍ରଭୁ, ଗ୍ୟାସ୍ଟା ମିଳିଯାଉ, ଆମେ କେମିତି ଯିବା ଆସିବା ପାଇଁ ଆମ ହେଇଯିବ। ସିଏ ମାନେ ପୁରୀରୁ ପହଞ୍ଚିଛୁ, ମାନେ ଠାକୁର ଡାକିଲେ, ହେ ପ୍ରଭୁ, ଗ୍ୟାସ୍ଟା ଯେମିତି ମିଳିଯାଉ, ଗ୍ୟାସ୍ଟା ମିଳିଯାଉ, ଯାଇ ହେବ ଯେମିତି। ମାନେ ପୁରୀଠୁ ଆମେ ଗଲୁ ଝାଉମନ ପାଖକୁ, ଠାକୁରଙ୍କୁ ଡାକି ଡାକି, ହେ ପ୍ରଭୁ ଜଗନ୍ନାଥ, ମିଳିଯାଉ କେମିତି ବୋଲା, ଆସି ଗ୍ୟାସ୍ ମିଳିଗଲା। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ଯାହା ହଉ, ମୁଁ ଯିବା ଆସିବା ମୋର ଅସୁବିଧା ହେଲାନି।
କେତେ ସମୟ ଯୋଉ ଡାକିଲେ ଗ୍ୟାସ୍ ସରିଲା, ରାତି ନା ଦିନ?
ରାତି 7:30 ଭିତରେ ହେବ, 7:30।
କୌଣସି ପ୍ରକାର ସୁବିଧା ସେଠି ନଥିଲା, ଗାଡ଼ି ରହିଥାନ୍ତା ସେଇଠି?
ଗ୍ୟାସ୍ ସରିଗଲେ ଗାଡ଼ି ଯାଇପାରିବନି କୁଆଡ଼େ, ସରିଗଲା ଗ୍ୟାସ୍।
ଗାଡ଼ି କାହାର?
ମୋର।
ନିଜେ ଚଲାଉଛ?
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଗୋଟେ ବିପଦ, ଅଧା ବାଟରେ ଗାଡ଼ି ରହିବ, ନିଜେ ହଇରାଣ ସହିତ ଅନ୍ୟ ଯାତ୍ରୀମାନେ ବି ହଇରାଣ ହେବେ। ଏ ପତାକାଟି ବେକରେ କ'ଣ ପାଇଁ?
କାଳିଆର ଟିକେ ମନ ଭଲ ଲାଗିଲା ଗୋଟେ ପକେଇବାକୁ, ପକେଇଲେ ଆଉ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କର ଆମେ ସେଇ ଭାବନା ଭିତରକୁ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁରେଶ ପ୍ରଧାନ।
ସୁରେଶ ପ୍ରଧାନ, ଆପଣ କୋଉଠୁ? ସମ୍ବଲପୁର?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ଆଜି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏ ଚିନ୍ତା ଭାବନା କାହିଁକି ଆପଣଙ୍କ ମନ ଭିତରେ ଆସିଲା?
ମୁଁ ଠାକୁରଙ୍କ କତିକି ବହୁତ ଥର ଆସିଛି। ମୁଁ ଯେତେବେଳେ ଯାହା ଠାକୁରଙ୍କୁ ମାଗିଛି ସେ କିଛି ମୋର ପୂରଣ କରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ମାନେ ଟିକେ କହିଲେ।
ଠାକୁରଙ୍କୁ ମାଗିଲେ କିଛି ପୂରଣ କରିଛନ୍ତି, ଏଇଟା ଭଲ ଲାଗିଲାନି। ସମ୍ପୂର୍ଣ୍ଣ ମହାପ୍ରଭୁ ପୂରଣ କରନ୍ତି।
ନାଇଁ, ସମ୍ପୂର୍ଣ୍ଣ ପୂରଣ କରିଛନ୍ତି, କିନ୍ତୁ
ଯେତେବେଳେ କହୁଛନ୍ତି ସମ୍ପୂର୍ଣ୍ଣ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, କଣ କରିଛନ୍ତି?
ପୂରଣ କରିଛନ୍ତି। ମୋ ବାପା ଦୁର୍ବାସା ଋଷିଙ୍କ ଭଳିଆ ଟିକେ ରାଗି, ସେ ମୋତେ ଥରେ ଅଭିଶାପ ଦେଇଥିଲେ ଯେ ତୋର ପୁତ୍ର ହେବନି। ମୁଁ ଆସିକିନି ବର୍ଷେ 2 ବର୍ଷ ହେଇଗଲାଣି, ମୁଁ କାଳିଆଙ୍କ ପାଖରେ ଆସିକିନି ଭିକ ମାଗିଲି, କହିଲି ପ୍ରଭୁ ଯଦି ମୋତେ ତୁ ଗୋଟେ ଦୁଇଟି ପୁଅ ଦେବୁ, ଯଦି ପ୍ରଭୁ ମୋତେ ଦୁଇଟି ପୁଅ ଦେବୁ, ଗୋଟିଏ ନା କାଳିଆ ଦେବି, ଗୋଟିଏ ନା ବଳିଆ ଦେବି। ସେଠୁ ତାପରେ ମୋର ଦୁଇଟି ପୁଅ ହେଲେ, ଗୋଟିଏ କାଳିଆ ହେଲା ଆଉ ଗୋଟିଏ ବଳିଆ ହେଲା, ମାନେ ଗୋରା ହେଲା।
ତାମାନେ ବାପାଙ୍କ ଅଭିଶାପ ପ୍ରଭୁ କାଟିଦେଲେ।
କାଟିଦେଲେ। ତାପରେ ସେଠୁ ଝିଅଟିଏ ହେଲା, ଝିଅଟିଏ ହେଲା, ତା ନା ହିମାଦ୍ରି ତନୟା ପ୍ରଧାନ ଦେଲି।
କେତେ ବର୍ଷ ଆପଣ ନିସନ୍ତାନ ହେଲେ, ସେ କଷ୍ଟ ଯନ୍ତ୍ରଣା ଅପବାଦ ବାଦ ସବୁ ଅପମାନ କେତେ ବର୍ଷ ଆପଣ ସହିଲେ କହିଲେ?
2-3 ବର୍ଷ, 2 ବର୍ଷ। 2 ବର୍ଷ ପରେ ସେଠୁ ମୁଁ ଠାକୁରଙ୍କୁ ଆସିକିନି ପୁରା ଏମିତି ହାତ ଯୋଡ଼ି ଭିକ୍ଷା ମାଗିଲି, କହିଲି ପ୍ରଭୁ ଆଉ ଯଦି ତମେ ଦବ ମୁଁ କାଳିଆ ବଳିଆ ନାଁ ଦେବି ପ୍ରଭୁ, ତମ ନାଁ ରହିବ, ତମ ପାଖରେ ବାଳ ପକେଇବି। ଏଠି ବାଳ ପକେଇକିନି ନେଲି। ତାପରେ ସେଠୁ ପୁଅମାନେ ବଡ଼ ହେଇଗଲେଣି, ସେମାନେ ବି ମାନେ କାଳିଆ ବଳିଆ ଭଳିଆ ସେମାନେ ମୋତେ ବହୁତ ଭକ୍ତି କରନ୍ତି। ଦି ଭାଇ ଯାକ ରାତି ପାଇଲେ ମୋତେ ମୁଣ୍ଡିଆ ମାରିବେ, ବୋହୂମାନେ ବି ସେମିତି।
ସବୁ ଯାହା ହଉଛି ସବୁ ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଘର ପ୍ରତି ରହିଛି।
ହଁ, ସଦାବେଳେ ଆଜ୍ଞା ସେ ବୋହୂମାନେ ବି ଭଲ।
ପ୍ରଭୁଙ୍କୁ କେତେ ଅନୁଭବ କରନ୍ତି, ପ୍ରଭୁଙ୍କୁ କେତେ ଆପଣ ଡାକନ୍ତି, ଯେତେ ଏଡ଼େ ବଡ଼ ବିପଦରୁ ଆପଣ ଉଦ୍ଧାର କଲେ ମହାପ୍ରଭୁ।
ମୁଁ ସଦାବେଳେ ଏଇ ଚ୍ୟାନେଲ ଦେଖେ, ଆଉ ପ୍ରଭୁଙ୍କୁ ମୁଁ କ'ଣ କରେ, ଯେତେବେଳେ ଖାଇବାକୁ ଆଖେ ଚ୍ୟାନେଲ ଲଗେଇ ଦିଏ, ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିବି, ତାପରେ ଯାଇକିନି ଖାଇବି।
ଆଉ ସେଇ ପ୍ରଭୁଙ୍କୁ ପ୍ରଣାମ କରିକି ଦିନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ମିଶିଯିବେ, ଭଗବାନଙ୍କ ପାଖରେ ମିଶିବେ, ଏ ଭାବନା ରହିଥାଏ ମନ ଭିତରେ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଭିକାରୀ ବାରିକ ଆଜ୍ଞା। ଘର ହେଉଛି ଖଣ୍ଡପଡ଼ା ଜାମୁସାହି, ଭାପୁର ବ୍ଲକ, ନୟାଗଡ଼ ଜିଲ୍ଲା।
ଭାପୁର।
ଆଜ୍ଞା।
ହଉ, ଭାପୁରରେ ଆସିଛନ୍ତି, ଭାବ ଥିବ।
ଆଜ୍ଞା, ମୁଁ ଭାରି ଦୁଃଖରେ ଆଜ୍ଞା ଚଳୁଥିଲି ଆଜ୍ଞା, ଖାଇବା ପାଉନଥିଲି ଆଜ୍ଞା। ମୁଁ ଭୁବନେଶ୍ୱର ଆସିବାରୁ ଦହିବରା ବେପାରଟେ କରିବାରୁ ଭଗବାନ ମୁଁ ଘର ଦ୍ୱାର ଜମିବାରି ଆଜ୍ଞା ସବୁ କଲି। ମୋ ପିଲା କୁଟୁମ୍ବ ଆଜ୍ଞା ଶାନ୍ତିରେ ଆଜ୍ଞା ଚଳୁଛି ଆଜ୍ଞା। ସମସ୍ତେ ସ୍ୱୟଂ ପରିବାର ଆଜ୍ଞା ଆଣିଛୁ ଆଜ୍ଞା। ସେଇ ଜଗନ୍ନାଥ ମୋତେ ଭଲ ରଖିଛନ୍ତି। ସକାଳ ପାଇଲା ଆଜ୍ଞା ଜୟ ଜଗନ୍ନାଥ ଜଗନ୍ନାଥ କହିକି 10ଟା ବେଳକୁ 1000 1500 ବିକି ଦେଇକି ଆସି ଘରେ ଶୋଉଛି ଆଜ୍ଞା।
ଯେତେବେଳେ ଆପଣ କହିଲେ ଖାଇବାକୁ ପାଉନଥିଲେ, ବହୁ ଅଭାବ ଅନଟନରେ ଗାଁରେ ଚଳୁଥିଲେ, କେମିତି ପ୍ରଭୁଙ୍କ କଥା ଚିନ୍ତା ଆସିଲା? ଏ ଅଭାବ ଭିତରେ ପ୍ରଭୁଙ୍କ କଥା ମନେ ପଡ଼ିଲା, ଭାବଗ୍ରାହୀଙ୍କ କଥା?
ଆଜ୍ଞା, ଅଭାବ ଆଜ୍ଞା ମନେ ପଡ଼ିଲା ଆଜ୍ଞା। ସେଇ ଭଗବାନ ମୋର, ସେଇ ଦୁଃଖରେ ମୋର ଆଜ୍ଞା ଘର ଦ୍ୱାର ଜମିବାରି ଆଜ୍ଞା, ମୋ ପିଲା କୁଟୁମ୍ବ ମୁଁ ଆଜ୍ଞା ସବୁ ଚଳୁଛି ଆଜ୍ଞା। ଭଲ ରଖିଛନ୍ତି ଆଜ୍ଞା ମୋତେ।
ପିଲା ଛୁଆ ବର୍ତ୍ତମାନ ଭଲରେ ଅଛନ୍ତି?
ଆଜ୍ଞା, ସମସ୍ତେ ଭଲ ଆଜ୍ଞା।
ଦହିବରା ବେପାର?
ଦହିବରା ସକାଳୁ ଆଜ୍ଞା ବେପାର। ସେଇ ଦହିବରା ଆଜ୍ଞା 5 ଟଙ୍କାରୁ 10 ଟଙ୍କା ମୁଁ ଆରମ୍ଭ କରିକି ଆଜ୍ଞା ମୁଁ ଆଜ୍ଞା 1500 ଟଙ୍କା ବିକୁଛି, 1000 ଘରେ 500 ଟଙ୍କା ମିଳୁଛି ଆଜ୍ଞା। ସେଇଥିରେ ମୁଁ ପରିବାର ଚଳେଇକି ଆଜ୍ଞା ମୁଁ ଆଜ୍ଞା ଭଲରେ ଆଜ୍ଞା ଚଳୁଛି ଆଜ୍ଞା।
ପ୍ରଭୁ ତ କୃପା କରିବାରୁ ଭଲ ଆସିଯିବ। ପ୍ରକୃତରେ ପ୍ରଭୁ ଯଦି ଚାହିଁବେ, ପ୍ରଭୁ ଯଦି ଆଶୀର୍ବାଦ କରିବେ, ଯେତେ ବଡ଼ ଅଭାବ ଅନଟନରେ ଥିଲେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଅଛି।
ମୁଁ ବହୁତ ଆଜ୍ଞା ପାଇଛି ଆଜ୍ଞା। ନଥିବ ପଇସା ଆଜ୍ଞା, ହାଟକୁ ଯାଇଥିବି ଆଜ୍ଞା, ଠାକୁର ଡାକି ପ୍ରଭୁ କ'ଣ ଦିଅନ୍ତୁ ପ୍ରଭୁ, ସେ ଆଜ୍ଞା ଦେବେ। ମୁଁ ବ୍ରେକ୍ ଲୋଡ଼ କରିକି ଆଣିବି ଆଜ୍ଞା, ସେ ବ୍ରେକ୍ ଲୋଡ଼ କରି ଆଣିବି, କେଉଁଠୁ ପଇସା ଆଣିବି, ସେ ଭଗବାନ ଦେଲେ। ରାସ୍ତାରେ ଯାଉଥିବେ ଆଜ୍ଞା, ବେପାର ଆଜି ହେବନି, କ'ଣ ପ୍ରଭୁ ଆଜି ମୋତେ ଉପାସ ରଖିବେ, ସେ ରାସ୍ତାରେ ଆଜ୍ଞା ଦେଇଦେବେ ଆଜ୍ଞା।
ବେପାର କରୁଛନ୍ତି ଦହିବରା କେତେ ଦୂର ଆପଣ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି?
ଆଜ୍ଞା। ଆଜ୍ଞା, 5 ଟଙ୍କାରୁ ଧରିବେ 10 ଟଙ୍କା ସବୁ 20 ଟଙ୍କା ମୋର ବେପାର। ଯିଏ ମାଗିଲା ତାଙ୍କୁ ଦେବି ଆଜ୍ଞା, କାହାକୁ ଆଜ୍ଞା ଫେରେଇବିନି। ଛୋଟାଠୁ କେମ୍ପାଠୁ ଯିଏ ପଇସା ନ ଦଉ ଆଜ୍ଞା ସମସ୍ତେ ଦେଇ ଚାଲିବି। ଖାଲି ବାଟ ଯାକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେବି, ସମସ୍ତେ ଖୁସିରେ ଆଜ୍ଞା। ଯାହା ପାଖରେ ଯୋଉଟା ଥିବ ଖାଇବେ। 10ଟା 11ଟା ଆସିକି ବେପାର ଆଜ୍ଞା ଶେଷ, ତିରି ଘରେ ଆଜ୍ଞା ପାଇବେ ଆସିକି।
ପଇସା ନଦେଲେ ବି ଆପଣ ଲୋକଙ୍କୁ ଦିଅନ୍ତି?
ଆଜ୍ଞା, ପଇସା ନେଲେ ଦେବି ଆଜ୍ଞା, ଖାଆନ୍ତୁ ଆଜ୍ଞା। ସେ ଜଗନ୍ନାଥ ଦେଇ ସାରିବି ଆଜ୍ଞା। ଗରିବ ଲୋକ କିଏ ତ ମୁଁ ଦବାନି ଆଜ୍ଞା, ନିଅନ୍ତୁ ପଇସା ନିଅନ୍ତୁ, ଯାଚି ଆଜ୍ଞା ଦେଇଦେବେ ଆଜ୍ଞା।
ମନ ଯଦି ବଡ଼ ଥିବ, ଧନ ନିଶ୍ଚିତ ବଡ଼ ମିଳିବ।
ଆଜ୍ଞା, ସେଇ ଠାକୁର।
ଏଇ ଯୋଉ ମନ ବଡ଼ ଖୋଲା ମନ କରିବା ପାଇଁ ଆପଣ ଏତେ ଅଭାବରେ ରହି ମନକୁ କେମିତି ଖୋଲା ରଖିଲେ, ବଡ଼ ରଖିଲେ?
ଆଜ୍ଞା, ସଦାବେଳେ ସେ ଖୋଲା ରଖି ଆଜ୍ଞା। ମୁଁ ଯେ ପର ବଞ୍ଚିଥିବି ଆଜ୍ଞା, ସେ କାଳିଆ ନାଁ ଧରି ଧରି ଯୋଉ ଲୋକଙ୍କୁ ଜଗନ୍ନାଥ ବହଡ଼ା ଦେଇ ଚାଲିଥିବି ସକାଳୁ ଆଜ୍ଞା। ସମସ୍ତେ ଛୋଟ ପିଲା ଆଜ୍ଞା, କାହାକୁ ଫେରେଇବିନି। ଘରକୁ ଯଦି ବଳିଥିବ ମାଲ, ସମସ୍ତେ ହୋଲସେଲ ପିଲା ଏଠି ଦହିବରା ଭାଇନା ଆଇଲା ଆସି କହିକି ସାଙ୍ଗେ ସାଙ୍ଗେ ସେ ତା ବାଣ୍ଟି ଦେଇ ସମସ୍ତେ ଡାକିକି ପିଲାଙ୍କୁ ଆଜ୍ଞା।
ସେବା ବେପାର ସହିତ ସେବା ରହିଛି, ସେବା ରହିତ ଆନନ୍ଦ ପାଉଛନ୍ତି, ଆନନ୍ଦ ଦେଉଛନ୍ତି, ପିଲାମାନେ ବି ଖୁସି ଅଛନ୍ତି। ପହଞ୍ଚିଗଲେ ନିଶ୍ଚିତ ଦହିବରା ମିଳିବ ପିଲାମାନଙ୍କୁ, ନିଶ୍ଚିତ ଭାବରେ ତାଙ୍କର ମନ ଖୁସି କରିବା କଥା। ଏ ବେପାର ବର୍ତ୍ତମାନ ଠିକ ଠାକ ଚାଲିଛି?
ଆଜ୍ଞା, ଠିକ ଅଛି।
କେବେ ମହାପ୍ରଭୁ କେବେ ଏ ବେପାର ଭିତରେ କି ସଂସାର ଭିତରେ କନ୍ଦେଇ ନାହାନ୍ତି?
ଆଜ୍ଞା, ପ୍ରବଳ କନ୍ଦେଇ ହିନ୍ଦି, ପ୍ରବଳ ବାଡ଼େଇ ହିନ୍ଦି ମୋତେ ଆଜ୍ଞା ସବୁ।
ପ୍ରଭୁ ବାଡ଼େଇଛନ୍ତି?
ସେଇ ଲୋକ ଆଜ୍ଞା ମୋତେ ସହିକି ସବୁ ଚାଲିଛି ଆଜ୍ଞା।
କେମିତି କ'ଣ ହେଲା ସେ ଘଟଣା କହିଲେ?
ହଁ ଆଜ୍ଞା, ସେଇ ବେପାର କରେ ଆଜ୍ଞା ବହୁତ ଆଜ୍ଞା। ମୋତେ ଥାନାର କୋଳ ଧରନ୍ତି ଆଜ୍ଞା, ମୋ ଧରେ ପାରନ୍ତିନି ମୋତେ। ମୁଁ ଜଗନ୍ନାଥ ଡାକିକି ମୁଁ ମୋର ମୁକୁଳି ପଳେଇ ଆସେ ଆଜ୍ଞା।
କିନ୍ତୁ ଯେତେ ବଡ଼ ସମସ୍ୟା ଆସୁ ଆପଣଙ୍କର କେହି ନଥିଲେ ମହାପ୍ରଭୁ ଅଛନ୍ତି।
ଆଜ୍ଞା, ମୁଁ ସେଇ ପ୍ରଭୁ ଡାକିକି ଯେଡ଼େ ବଡ଼ କେସ୍ କି ସେ ପୋଲିସ ବାଲା ବସେଇ ଦେଇକି ମୁଁ ମୋର ଘରେ ଆସି ପାଇଥିବି ଆଜ୍ଞା। ଏମିତି ମୁଁ ଆସିଛି ଆଜ୍ଞା ମୁକୁଳିକି ଆଜ୍ଞା। କେସ୍ ଆଜ୍ଞା ଆସିଛି ଆଜ୍ଞା।
କେସ୍ କରିନାହାନ୍ତି ତ?
କିଛି ଆଜ୍ଞା କେସ୍ କିଛି ନାହିଁ ଆଜ୍ଞା। ସକାଳେ ଯଦି ବାସିଦିନ ଯିବି ବେପାର ଯିବି, ଫାଷ୍ଟ କବାଡ଼ି ବେପାର କରୁଥିଲି, ସେଇଥିରେ ମୁଁ ଆଜ୍ଞା ବଡ଼ ଲୋକ ହେଇଗଲି ଭଗବାନ ପାଖରେ। ଘର ଦ୍ୱାରା ବିଲ୍ଡିଂ କଲି ଆଜ୍ଞା, ଜମିବାଡ଼ି କିଣିଲି, ମୋ ପିଲା ଛୁଆ ବଞ୍ଚେଇକି। ଏବେ 15 ବର୍ଷ ହେଲା ଆଜ୍ଞା ଦହିବରା ବେପାର କରୁଛି। ଘର ଦ୍ୱାର
କବାଡ଼ିଆ ବେପାର ଭଲ, କିନ୍ତୁ କବାଡ଼ିଆ ବେପାର ଛାଡ଼ି ଆପଣ ଦହିବରା ଆସିଲେ?
ଆଜ୍ଞା, ମୁଁ ଆଉ ପାରିଲିନି ସେ ଧନ୍ଦା। ହାରଣିଆ ବାହାରି ପଡ଼ିଲା, ହାଣି ଅପରେସନ୍ ଜଗନ୍ନାଥ ଆଜ୍ଞା ଅପରେସନ୍ ହେଲି ବୁଝିଲେ। ମୋତେ ରହସ୍ୟ କଲେ, କହିଲେ ମରିବନି। ମୁଁ କହିଲି କିଛି ମୋ ଜଗା ଅଛି, ଦେଖେଇକି ଶୋଇଲି ଆଜ୍ଞା। ସାଇନ୍ସ ଅପରେସନ୍ ମୋର କଲେ, କିଛି ନାହିଁ। ସେଇ ମୂଳରେ ପାଖରେ ରାଉଣ୍ଡ କରୁଛି ଆଜ୍ଞା। 10ଟା 11ଟା ମୋର ମାଲ ଶେଷ ଆଜ୍ଞା। ମୁଁ ଅଛନ୍ତି ଆଜ୍ଞା, ଭଗବାନ ପିଲା କୁଟୁମ୍ବ ଭଲରେ ଅଛନ୍ତି ଆଜ୍ଞା।
ହଁ, ପ୍ରଭୁ ଆପଣଙ୍କର ପିଲା କୁଟୁମ୍ବକୁ ଭଲରେ ରଖନ୍ତୁ। ମାର୍ଗଶିର ମାସ ଗୁରୁବାର, ଘରେ ପୂଜା ହୁଏ ମାଙ୍କର?
ଆଜ୍ଞା, ପୂଜା ଆଜ୍ଞା, ଗୋଟେ ବହିଟେ ଦେବେ ଆଜ୍ଞା।
ଆରେ ଆରେ, ବହି ଦେବ ବୋଲି କେମିତି ଜାଣିଲ?
ଆଜ୍ଞା, ମୁଁ ବ୍ରେକ୍ରେ ଅଛି ଆଜ୍ଞା, ଗୋଟେ ବହିଟେ ମୋତେ ଆଜ୍ଞା ଦେବେ ଆଜ୍ଞା।
ଆମ ବେଗରେ ବହି ଅଛି?
ଆଜ୍ଞା, ଘର କଲେ ପୂଜା କରିବା ଗୋଟେ।
ତମେ ପର ଘରକୁ ଗଲେ ତ ତା ଘରେ କ'ଣ ଅଛି ସବୁ ଖୋଜୁଥିବ। ତମ କବାଡ଼ିଆ ବେପାର କରିଛ ବୋଲି ନଜରଟା ସେଇଠି ଅଛି ବୋଧେ।
ଆଜ୍ଞା।
ଏ ନଜରଟା କବାଡ଼ିଆ ବେପାରରୁ।
ଆଜ୍ଞା।
କବାଡ଼ିଆ ବେପାର ବେଳେ ଏମିତି ସବୁ ନଜର କରନ୍ତି, କୋଉଠି କ'ଣ ଚୋରି ମାଲ ଅଛି ଟିକେ ଗ୍ରହଣ କରିବା।
ହଁ ଆଜ୍ଞା, ସେଇଟା ହଉ।
କେତେ ଚୋରି ମାଲ ଗ୍ରହଣ କରିଛ?
ପ୍ରବଳ ଆଜ୍ଞା ଚୋରି ମାଲ ଗ୍ରହଣ କରୁଛି ଆଜ୍ଞା।
ଚୋରି ମାଲ ଗ୍ରହଣ କରି କେତେ ଥର ଥାନାକୁ ଯାଇଛ?
ଥାନା ବିଲକୁଲ ଯାଇନା, ବାଣ୍ଟି ଦେ ପିଲା ରାସ୍ତାରେ ଯିଏ ଦେଖିବ ପଇସା ପକେଟରେ ରଖିଥିବି, ଭାଇନା 10 ଟଙ୍କା ଦିଅ ଖଇନି ଖାଇବୁ, ବାପା 10 ଟଙ୍କା ଦିଅ ଗଞ୍ଜେଇ ଖାଇବୁ ଆଜ୍ଞା, ସବୁ ବାଣ୍ଟି ଦେବି। ମଦୁଆ ଗୁଲା ଯିଏ ଯାହା ମାଗିଲା କାହାକୁ ନାହିଁ କରିବିନି।
ପ୍ରକୃତରେ ଇଏ ଖୋଲା ମନ ଯୋଉ କୁହନ୍ତି, ଇଏ ଖୋଲା ମନ। ଚୋରି କରିଛ? ହଁ, ଚୋରି କରିଛି। ଅର୍ଥ ସେ ଅର୍ଥ ମୁଁ ବାଣ୍ଟି ଦେଇଛି। ଯାହା ହଉ, ଏମିତି ଗୋଟେ ଖୋଲା ମନ ମହାପ୍ରଭୁ ସଦାବେଳେ ଚାହାନ୍ତି, ନିର୍ମଳ ହୃଦୟ ଚାହାନ୍ତି, ନିଷ୍କପଟ ମନ ଚାହାନ୍ତି। ଯାହା କରିବେ ତାହା କହିବେ, କିଛି ଗୋଟିଏ କଥା କହିବେ, ଗୋଟିଏ କାର୍ଯ୍ୟ କରିବେ, ତାହା ଆପଣଙ୍କର ନୁହଁ।
ଆଜ୍ଞା, ସେ ଆଜ୍ଞା।
ଏ ମାଇକ୍ରୋଫୋନଟା ନେଇଯିବେ କି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ହାତ ବଢେଇଲେ ମାଇକ୍ରୋଫୋନଟା ନେଇଯାଆନ୍ତୁ।
ନା ଆଜ୍ଞା।
ଏଁ, କଣ ନେବେ?
ନା ଆଜ୍ଞା, ଖାଲି ସେଇ ଜଗନ୍ନାଥଙ୍କୁ ନେବି, ଆଉ କିଛି ନେବାର ନାହିଁ ଆଜ୍ଞା।
ଜଗନ୍ନାଥଙ୍କୁ ନେବେ?
ହଁ।
ଜଗନ୍ନାଥଙ୍କୁ ନେଇ ପଳେଇବେ?
ଆଜ୍ଞା, ପାଖେ ପାଖେ ତ ଆଜ୍ଞା। ଆଉ
ଜଗନ୍ନାଥଙ୍କୁ କୁଆଡ଼େ ନେବେ?
ମୋ ସାଙ୍ଗରେ ମୋ ଆତ୍ମାରେ ରହିବେ ଆଜ୍ଞା। ଆଉ
ଆଉ ପ୍ରକୃତରେ ଆଉ ବହି ନେବେନି?
ଆଜ୍ଞା, ବହି ନେବି ଆଜ୍ଞା।
ସବୁ କଣ ନେବେ କହୁଛନ୍ତି? ଜଗନ୍ନାଥଙ୍କୁ ନେବି, ମାଇକ୍ରୋଫୋନ ନେବି, ବହି ନେବି।
ଜଗନ୍ନାଥ ଫୋପାଡ଼ି ଦେଇଥିଲେ ଆଜ୍ଞା, ମୁଁ ପୂଜା କରୁଛି ଆଜି ପର୍ଯ୍ୟନ୍ତ। ପିଲା ଫୋପାଡ଼ି ଦେଇଥିଲେ, ମୁଁ ସେ କବାଡ଼ିଆ ପରେ ଆଣିକି ଆଜ୍ଞା ଜଗନ୍ନାଥ ପୂଜା କରୁଛି ମୁଁ ଘରେ ଆଜ୍ଞା। ସକାଳୁ ଉଠିବି, ମୁଣ୍ଡିଆ ମାରିବି ଆଜ୍ଞା, ଚାଲିବି। ଯେତେ ତିନି ତିନିଟା ବେପାରୀ ମୋ ପଛରେ ଲାଗିବ ଆଜ୍ଞା, କିଛି କରିପାରିବେନି। 5 ଟଙ୍କାରୁ ଆରମ୍ଭ, କହିବେ 5 ଟଙ୍କା ଅଛି ବା 2 ଟଙ୍କା ଅଛି, ଆରେ ନିଅ ଖା। ସେ ଜଗା ଦେଲା ପକେଟରେ କିଣି 1000 1500 ଟଙ୍କା ଭରି କରିବେ, ଘରେ ଗଣିଦେବି ଗଲା ଆଜ୍ଞା, କାମ ଶେଷ ଆଜ୍ଞା। ସେଥିରୁ ଆଜ୍ଞା ମୁଁ ପିଲା ଛୁଆ ଚଳଉଛି ଆଜ୍ଞା।
ଗୋଟେ ଦିନର ଜୀବନ ଆରମ୍ଭ ହୁଏ, ଏ ଜୀବନର ଗୋଟିଏ ଦିନ ଶେଷ ସୁନ୍ଦର ଭାବରେ ସେଇ ଜଗନ୍ନାଥଙ୍କୁ ନେଇ। ହଉ, ଧନ୍ୟବାଦ ଦେବି। ଗୋଟିଏ ପୁରାଣ, ଲକ୍ଷ୍ମୀ ପୁରାଣ, ଏଟା ପରେ ନେବେ।
ଆଜ୍ଞା, ନାଇଁ, ମୁଁ ଆଜ୍ଞା ଯିବି।
ଏଁ?
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଏମିତି ଭକ୍ତ ଆସିବା ଦରକାର ନିଶ୍ଚିତ ଭାବରେ। ନିଷ୍କପଟ ମନ, ସରଳିଆ ହୃଦୟ, ଯାହା କରିବି ତାହା କହିବି, ସତ କହିବି, ସତ କହି ପଛେ ମଲେ ମରିବି, ଏ ନ୍ୟାୟରେ ସିଏ ଅଛନ୍ତି। ଏଇ ଭାବ ଆସିବା ଦରକାର। ଆସନ୍ତୁ, ଗରିବ ହେଇଥାଇ ପାରନ୍ତି, କିନ୍ତୁ ମନଟା ତାଙ୍କର ଗରିବ ନୁହେଁ। ଯାହା ହଉ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ତପନ କୁମାର ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁର ସହରରୁ ଆସିଛି।
ବ୍ରହ୍ମପୁର ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମୟ ହେଲେ?
ପ୍ରାୟ ମାସକୁ 2 ମାସକୁ ଥରେ ସବୁବେଳେ ଆସେ। ଆସିଲେ 4-5 ଦିନ ଏଇଠି ରହିକିରି ମୁଁ ଭାଗବତ ଦୀକ୍ଷା ବି ନେଇଛି, ତେଣୁକରି ମୁଁ ଏଇଠିକି ଆସେ। ଆଉ ମୋର ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଆଉ ସାହସ ଅଛି। ମୁଁ ତାଙ୍କ ଚରଣରେ ଶରଣ ପଶିଛି।
ଚରଣରେ ଶରଣ। ଯୋଉଠି କିଛି ନ ପାଇବା, ବାଟ ନ ଦେଖାଯିବ, ଗୋଟିଏ ପାଦ, ସିଏ ହେଉଛି ଜଗନ୍ନାଥଙ୍କର ପାଦ। ଭାଗବତ ଦୀକ୍ଷା ନେଇଛନ୍ତି?
ଆଜ୍ଞା, ଭାଗବତ ଦୀକ୍ଷା ନେଇଛି। ଏଇଠି ପୁରୀରେ ଏକା ବାବା ଚୈତନ୍ୟ ଚରଣ ଦାସ ମହାରାଜ ପୁରୀ ଭାଗବତ ଆଶ୍ରମରେ ମୁଁ ଦୀକ୍ଷା ନେଇଛି, ଆଉ ସେଇ ଆଶ୍ରମରେ ବି ବହୁତ ସମୟ ରହେ।
ଜୀବନର ଶେଷ ଅବସ୍ଥା ଆସିଲା ବେଳୁ ଆଶ୍ରିତ ମନୋଭାବ ଆସିଲା, ଦୀକ୍ଷିତ ମନୋଭାବ ଆସିଲା କାହିଁକି?
ନାଇଁ, ଏଇଟା ପିଲାବେଳୁ ମୋର ଥିଲା। ମୁଁ ବି ପୋଲିସ ଡିପାର୍ଟମେଣ୍ଟରେ 38 ବର୍ଷ, ଦୀର୍ଘ 38 ବର୍ଷ ଗୋଟେ ପୋଲିସ ଅଫିସର ହିସାବରେ କାର୍ଯ୍ୟ କଲି। ଏଇ 18 2000 ମାର୍ଚ୍ଚରେ ମୁଁ ରିଟାୟାର କଲି, ଅବସର ନେଲି। ତେଣୁକରି ମୋର ଜଗନ୍ନାଥଙ୍କ ଉପରେ ପୁରା ପିଲାବେଳଠୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ମୁଁ ମରିଯିବା ଜାଗାରୁ ମୁଁ ବଞ୍ଚିକିରି ଆସିଛି। ମୋର ପିଲାବେଳେ ଗୋଟେ ଏମିତିଆ ରୋଗ ହେଇଥିଲା, ସବୁ ହସ୍ପିଟାଲ ଫେରେଇ ଦେଲେ, କିନ୍ତୁ ମୁଁ ସେଥିରେ ଭଲ ହେଇକିରି ଏକଦମ ସମ୍ପୂର୍ଣ୍ଣ ଭାବେ ହେଇକିରି ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇକିରି ମୁଁ ପାଠ ପଢ଼ି MA pass, MA economics ପାଠ ପଢ଼ିକିରି MBA କରି ମୁଁ ଏ ପୋଲିସ ଡିପାର୍ଟମେଣ୍ଟରେ ପଶିଲି। ଆଉ ଏଥିରେ ବାଇଲି ହେଲି, ଏଥିରେ ମୁଁ ବହୁତ ପାଇଲି, ଆଉ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ସବୁ କିଛି ପାଇଛି। ତେଣୁକରି
ଜଗନ୍ନାଥଙ୍କ କୃପାରୁ ସବୁକିଛି ପାଇଛନ୍ତି। ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ କରିଥିଲେ, ପୋଲିସ ଡିପାର୍ଟମେଣ୍ଟରୁ ଅଫିସର ହିସାବରେ ଦାୟିତ୍ୱ ନେଇ ଅନେକ କାର୍ଯ୍ୟ ସମ୍ପନ୍ନ କରିଥିବେ, ତା ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ହେଇଥିବେ। ହଠାତ୍ ଅବସର ପରେ ଏତେ ବଡ଼ ପରିବର୍ତ୍ତନ, ଆଧ୍ୟାତ୍ମିକ ମାର୍ଗକୁ ଦୀକ୍ଷିତ ହେଇଯିବେ, ଭାଗବତ ଦୀକ୍ଷା ନେବେ, ଗୁରୁ ଦୀକ୍ଷା କରିବେ?
ନାଇଁ, ମୁଁ ସର୍ଭିସରେ ଥିବା ଭିତରେ ହିଁ 25 ବର୍ଷ ହେଲା ଭାଗବତ ଦୀକ୍ଷା ନେଇଛି। ମୋର ସହଧର୍ମିଣୀ ବି ଦୀକ୍ଷା ନେଇଛନ୍ତି। ମୋର ଦୁଇଟି ପୁଅ, ସେଥିରୁ ବଡ଼ ପୁଅର ଦେହାନ୍ତ ହେଇଗଲା 2021 ମସିହାରେ, ସେ MBA କରିଥିଲା। ସାନ ପୁଅଟା ବିଟେକ୍ ଇଞ୍ଜିନିୟର ଜଣେ। ତେଣୁକରି ମୋର ଆଉ କିଏ ତ ନାହିଁ, ମୁଁ ତ ଜଗନ୍ନାଥଙ୍କର ଭରସାରେ ଅଛି। ଜଗନ୍ନାଥଙ୍କର ମୋର ଜୀବନ ଥିଲା ଯାକ ମୁଁ ପୁରୀରେ ରହିକି, ଶ୍ରୀକ୍ଷେତ୍ରରେ ରହିକିରି, ମୁଁ ତାଙ୍କର ଭଜନ ଗାଇକିରି ମୋର ଜୀବନ ମୁଁ ଶେଷ ନିଶ୍ୱାସ ତ୍ୟାଗ କରି ଆଉ ସ୍ୱର୍ଗ ଦ୍ୱାରରେ ମୋର ଦାହ ହେବ।
ଭେଣ୍ଡା ପୁଅର ଯେତେବେଳେ ମୃତ୍ୟୁ ହେଇଗଲା, ଅକାଳ ମୃତ୍ୟୁ, ସେଇଠି ଟିକେ ଭାଙ୍ଗି ପଡ଼ିଥିଲେ?
ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ସୁଦ୍ଧା ବି ଭାଙ୍ଗି ପଡ଼ିଛି। ସାନ ପୁଅର ବି ଦେହ ଖରାପ ଅଛି, ତେଣୁକରି ଜଗନ୍ନାଥଙ୍କୁ କଲି। ମୋର ନିଜର ପେଟ ଅପରେସନ ହେଲା, ଏମ୍ସ ଭୁବନେଶ୍ୱରରେ ମୁଁ ଅପରେସନ ହେଲି। ସେଇ ଅପରେସନ ଜାଗାରେ ମୁଁ ତା ପୂର୍ବରୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ତୋର ମୋର ଜୀବନଟା ତୋତେ ମୁଁ ବିକ୍ରି କରିଦେଇଛି, ମୋର ପ୍ରାଣ ତୋତେ ମୁଁ ବିକି ଦେଇଛି, ତେଣୁକରି ତୁ ଯଦି ମୋତେ ବଞ୍ଚେଇଲେ ବଞ୍ଚେଇବୁ, ମାରିଲେ ମାରିବୁ, ମୁଁ ତୋ ଉପରେ ସବୁ ଛାଡ଼ି ଦେଇଛି। ମୋର ନିଷ୍ପତ୍ତି ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଆଉ ମୋର ଜଗନ୍ନାଥ ହିଁ କେବଳ ଭରସା।
ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ତାଙ୍କ ନିଷ୍ପତ୍ତିକୁ ଆପଣ ସଦାବେଳେ ଅପେକ୍ଷା କରନ୍ତି, କେତେବେଳେ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିରେ ଆପଣ ଆଗକୁ ଯିବେ।
ନିଶ୍ଚିତ ଭାବେ।
ଏଇଟା ଠିକ କଥା ଆପଣ କହିଲେ। ସମର୍ପିତ ହେଇଛନ୍ତି। ଯେତେବେଳେ ବାପ ଥାଉ ଥାଉ ପୁଅଟି ଗଲା, ବାପ ଏଭଳି ଭାବରେ ଭାଙ୍ଗି ପଡ଼ିବ, ଏଭଳି ଭାବରେ ଦୁଃଖରେ ମ୍ରିୟମାଣ ହେବ, ସେ ଦୁଃଖକୁ କେବଳ ଜଗନ୍ନାଥଙ୍କୁ ସାହା କରି ନା ଜଗନ୍ନାଥ ପୋଛିଦେଲେ?
ନାଇଁ, ଜଗନ୍ନାଥ ମୁଁ ବର୍ତ୍ତମାନ ସୁଦ୍ଧା ମୋର ବିଶ୍ୱାସ ଅଛି। ମୋର ସହଧର୍ମିଣୀ ଟିକେ ଭାଙ୍ଗି ପଡ଼ିଛନ୍ତି, ଜଗନ୍ନାଥଙ୍କ ଉପରେ ତାଙ୍କର ଆଉ ଅଭିମାନ ଅଛି, ତେଣୁକରି ସେ ପୁରୀ ଆଉ ଆସୁନାହାନ୍ତି ମୁଁ ଯେତେ ଡାକିଲେ ବି। କିନ୍ତୁ ଏବେ କହିଛି, ଏବେ ଗୋଟେ ଘର ନେଇଛି, ଏଇଠି ଭଡ଼ାକୁ ନେଲି, ଏଇଠି ମୁଁ ରହିବି, ପୁରୀରେ ରହିବି, ସହଧର୍ମିଣୀ ସାଥିରେ ଧରିକିରି ଆସିକିରି ଏଇଠି ରହିବି। ଜଗନ୍ନାଥଙ୍କର ପାଦ ତଳେ ମୋର ଭରସା, ମୋର ସବୁ ପ୍ରକାର ଜଗନ୍ନାଥ ହିଁ ମୋର ସବୁ କିଛି।
ସଂସାର
ମୁଁ ବି ଚାହୁଁଛି ଯେ ସମାଜର ସମସ୍ତ ପୀଡ଼ିତ, ଦଳିତ, ଅବହେଳିତ ସମସ୍ତଙ୍କୁ ଜଗନ୍ନାଥ ଆଶ୍ରୟ ଦେଉଛନ୍ତି, ମା ଲକ୍ଷ୍ମୀ ମା ଆଶ୍ରୟ ଦେଉଛନ୍ତି। ତେଣୁ ତାଙ୍କର କୃପା ହେଲେ ଆମକୁ ସବୁ କିଛି ମିଳିଗଲା। ଆମର କିଛି ମାଗିବାର ମୁଁ ମାଗେନି କେବେ, ଜଗନ୍ନାଥ କିଛି ମାଗେ ନାହିଁ।
ପୀଡ଼ିତ, ଦଳିତ, ଅବହେଳିତ ସମସ୍ତେ ଯିଏ ବି ଆସିଛି, ପ୍ରଭୁଙ୍କ ପାଖରେ ସମର୍ପି ଯାଇଛି, ପ୍ରଭୁ ତାକୁ ଆପଣାର କରିଛନ୍ତି। ଆପଣଙ୍କୁ ତ ନିଶ୍ଚିତ ଭାବରେ ପ୍ରଭୁ ଆପଣାର କରିଛନ୍ତି, ଯେହେତୁ ଆପଣ ଏ ଆଧ୍ୟାତ୍ମିକ ମାର୍ଗରେ ରହିଲେଣି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅନ୍ତର ଭିତରେ ସର୍ବଦା। ହଁ, ହଉ, ପ୍ରଭୁଙ୍କ ସହିତ ରହିଲେ, ପ୍ରଭୁଙ୍କ ମାର୍ଗରେ ରହିଲେ ସଂସାରର ମାୟା ତୁଚ୍ଛ ହେଇଯାଏ।
ନିଶ୍ଚିତ ଭାବେ, ଏଇଟା ନିଶ୍ଚିତ ଭାବେ ତୁଚ୍ଛ ହେଇଯାଏ। ଆଉ ମୁଁ ବି ହିନ୍ଦୁସ୍ତାନ କ୍ଲାସିକାଲ ମ୍ୟୁଜିକର ବିଶାରଦ ପାସ୍।
ସେ ପ୍ରଭୁଙ୍କ ଆଶୀର୍ବାଦରୁ। ହଉ, ମାର୍ଗଶିର ମାସ, ଘରଣୀ ଯଦି ଆପଣଙ୍କର ସହଧର୍ମିଣୀ ଅଭିମାନ କରିଛନ୍ତି ଜଗନ୍ନାଥଙ୍କ ଉପରେ, ତାକୁ ଏଇ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣଟି ମାର୍ଗଶିର ମାସରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପ୍ରଦାନ କଲା। ଏ ବହିଟି ଦେବେ, ନିଶ୍ଚିତ ଅଭିମାନ ସେ ଭାଙ୍ଗିବେ, ଏ ବିଶ୍ୱାସ।
ମୁଁ ଜଗନ୍ନାଥଙ୍କୁ ବି ବର୍ତ୍ତମାନ ପ୍ରାର୍ଥନା କରିବାକୁ ଆସିଛି। 5 ଦିନ ହେଲା ଆସିକିରି ଏଇଟା ଅଛି, ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରୁଛି। ମୁଁ କହୁଛି, ମୋର ସହଧର୍ମିଣୀଙ୍କର କେବଳ ଅଭିମାନଟାକୁ ଭାଙ୍ଗି ଦିଅନ୍ତୁ, ସିଏ ଆଉଥରେ ଯେମିତି ମୋର ପ୍ରତି ମୁଁ ଯେମିତି ଏବେ ଦୃଢ଼ ହେଇକିରି ଅଛି, ସେମିତି ଦୃଢ଼ ହେଇକିରି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଏଇଟା ମୋର ଇଏ ବି।
ମହାପ୍ରଭୁ ଆପଣଙ୍କ ପ୍ରାର୍ଥନା ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଗୁହାରି କରିବା, କହିବା ମହାପ୍ରଭୁଙ୍କୁ ଆମର ଯାହା ହେଉଛି, ଯାହା ସମସ୍ୟା ରହୁଛି, ଯାହା ସମାଧାନର ବାଟ ପ୍ରଭୁ ଆପଣ ହିଁ ଦେବେ। କିଏ ଅଛି ଆମର ଆଉ ଏ ସମାଧାନ ବାଟ କରିବା ପାଇଁ? କିଏ ଅଛି ଆମ ପଥରେ ସାହା? ଆପଣ ଏକମାତ୍ର ସାହା ଭରସା, ସେଇ ଜଗତ ଠାକୁର, ଜଗତ ପ୍ରଭୁ ଜଗନ୍ନାଥ। ଆପଣ ଆସନ୍ତୁ, ସେ ଜଗତବାସୀଙ୍କ ପାଇଁ ମହାପ୍ରଭୁ ଅଛନ୍ତି, ଜଗତବାସୀ ଯାହାଙ୍କ ବିଶ୍ୱାସରେ ଚାଲିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଚିନ୍ମୟ ସ୍ୱାଇଁ, ମୁଁ ପୁରୀରୁ ଆସିଛି, ବାଲିଗୁଆଳି।
ପୁରୀ ବାଲିଗୁଆଳି, ବାଲିଘାଟ ଯାହାକୁ କୁହନ୍ତି?
ନାଇଁ, ବାଲିଗୁଆଳି ତା ଆଗକୁ ଗ୍ରାମ ଅଛି ଗୋଟେ। ଆଜ୍ଞା।
ବାଲିଗୁଆଳି। କେମିତି ହଠାତ୍ ଏମିତି କୁଆଡ଼େ ଆସିଥିଲେ କାମ ପାଇଁ ନା କେବଳ ଆସିଛନ୍ତି ଜଗନ୍ନାଥ?
ମୁଁ ପ୍ରତି ଗୁରୁବାର ଆସେ ମାଙ୍କ ଦର୍ଶନ, ବାପାଙ୍କ ଦର୍ଶନ ପାଇଁ। ତ ମା ମତେ କହିଛନ୍ତି ଯେ କି କ'ଣ ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ତ ସେଥିପାଇଁ ସବୁ ଗୁରୁବାର ମୋର ଯେହେତୁ ଭାଗ୍ୟ, ମୁଁ ଏଠିକି ଆସୁଛି ପ୍ରତି ଗୁରୁବାର।
ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ଆପଣ କାହିଁ ଭାବିଲେ ଯେ ଆପଣଙ୍କ ଚାରି ପାଖରେ କେହି ନାହାନ୍ତି, କେବଳ ଜଗନ୍ନାଥ ଅଛନ୍ତି?
ଯେହେତୁ ମୁଁ କଟକର ଝିଅ, ପୁରୀ କ'ଣ ଜଗନ୍ନାଥ କ'ଣ ମୁଁ ଜାଣିନି। ମା ମୋତେ ଛୋଟବେଳୁ, ମୁଁ ଆଶା ପାଇଲା ଦିନଠୁ, ମାନେ ମା କହନ୍ତି ଯେ କି ପୁରୀରେ ଘର କରିବି, ପୁରୀରେ ରହିବି, ପୁରୀରେ ସ୍ୱର୍ଗଦ୍ୱାରରେ ଯିବି। ତ ଯେହେତୁ ସିଏ ଭଗବାନ ଅଛନ୍ତି, ଯେଉଁଥିପାଇଁ କି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି କି ନାହିଁ ଜାଣିନି, ମୋ ମାଆଙ୍କର କରିଛନ୍ତି। କାହିଁକି ନା 2015 ନବକଳେବର ବର୍ଷରେ ଘର ପ୍ରତିଷ୍ଠା ହେଲା, ଆରମ୍ଭ ହେଲା, ଶୁଭ ଦିଆ ହେଲା। 2020ରେ ଘର ସମାପ୍ତି ହେଲା। ତାପରେ ମା ରହିଲେ, ଜଗନ୍ନାଥଙ୍କ ପାଖକୁ ଆସିଲେ, ପୂଜା କଲେ, ସବୁ କଲେ। ତାପରେ ବର୍ଷ ଘର ପ୍ରତିଷ୍ଠା ଗୋଟେ ବର୍ଷ 8 ଦିନ ହବାକୁ ଅଛି, ମା ଚାଲିଗଲେ। ତ ଏଇଠି ସ୍ୱର୍ଗଦ୍ୱାରରେ ସିଏ ଗଲେ। ଯେହେତୁ ଜଗନ୍ନାଥ ଅଛନ୍ତି, ସେଥିପାଇଁ ସିଏ ଘର କଲେ, ଘରେ ରହିଲେ, ଘରେ ସ୍ୱର୍ଗଦ୍ୱାରକୁ ଗଲେ। ତ ସେଇ ଜିନିଷରୁ।
ମାଙ୍କର ଅନୁଭବ ଆପଣ କହିଲେ, ଆପଣଙ୍କ ନିଜ ମା?
ଆଜ୍ଞା, ମୋ ନିଜ ମା।
ସେ ଘରେ ହେଲେ କିଏ ରହୁଛନ୍ତି?
ଘରେ ଏବେ ବାପାଙ୍କର ମୋର ଅଛୁ ଆଜ୍ଞା।
ମା ଏତେ ବଡ଼ ସ୍ୱପ୍ନ ଦେଖିଥିଲେ ଶ୍ରୀକ୍ଷେତ୍ରରେ ଖଣ୍ଡିଏ ଘର କରିବି, ସ୍ୱପ୍ନ ପୂର୍ଣ୍ଣାଙ୍ଗ ହେଇନି ମା ନା ରହିଥିଲେ ସେ ଘରେ ରହିଥିଲେ?
ଆଜ୍ଞା, ରହିଥିଲେ, ଘରେ ରହିଥିଲେ।
ସ୍ୱପ୍ନ ପୂର୍ଣ୍ଣାଙ୍ଗ ହେଇଛି?
ସ୍ୱପ୍ନ ତ ପୂର୍ଣ୍ଣାଙ୍ଗ ହେଇଛି। ମା କେବେଠୁ ଡାକନ୍ତି, ମୁଁ ଛୋଟବେଳୁଠୁ ମୁଁ ଜାଣିଛି ମୋ ମା ପୁରୀରେ ଘର କରିବେ।
ମାଙ୍କର ସ୍ୱପ୍ନକୁ ଆପଣ ଦେଖିଲେ, ଅନୁଭବ କଲେ, ମହାପ୍ରଭୁଙ୍କୁ ଅନୁଭବ କଲେ ମାଙ୍କର କଥାରେ। ଆପଣ କିଛି ସ୍ୱପ୍ନ ମହାପ୍ରଭୁଙ୍କୁ ନେଇ ଦେଖିଛନ୍ତି, କିଛି ସ୍ୱପ୍ନ ପୂରଣ ହେଇଛି, କିଛି ସ୍ୱପ୍ନ ପୂରଣ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି କହିବାକୁ?
ଜଗନ୍ନାଥଙ୍କ ପାଖକୁ ତ ମୋର ମାନେ କିଛି ଅନୁଭୂତି ସେମିତି କିଛି କହିପାରିବିନି, କାହିଁକିନା ଯେତେବେଳେ ଦୁଃଖ ଲାଗିଲା ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସାଙ୍ଗେ ସାଙ୍ଗେ ସେ ଜିନିଷ ଫୁଲଫିଲ୍ କରିଦେଲେ। ତ ଆଉ କ'ଣ କହିବି ଅନୁଭୂତି? ମାଙ୍କର ଇଚ୍ଛା ଥିଲା, କହିଲେ କେବେ ମୁଁ ଯିବି ପ୍ରାର୍ଥନା ଚ୍ୟାନେଲ, ଜଗନ୍ନାଥ ଚ୍ୟାନେଲରେ ମୁଁ କହିବି, ତ ମା ତ ରହିଲେ।
ଇଏ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ। ଏବେ ବି ବାବା ଦେଖୁଥିବେ କି କ'ଣ, ମୋ ଘରର ସମସ୍ତେ ଦେଖନ୍ତି।
ବାବା ନ ଦେଖନ୍ତୁ, ମୁଁ କହୁଛି ବାବା ନ ଦେଖିଥିଲେ ଭଲ।
ନାଇଁ, ମୋ ବାବାଙ୍କର ମୋର ବହୁତ ଫ୍ରେଣ୍ଡଲି, ବାପା ଦେଖିଥିବେ।
କାହିଁ କହିଲେ ଏ କଥା?
କାହିଁକି?
ବାପା ନ ଦେଖିବା ଦରକାର ଝିଅକୁ ଟିଭିରେ।
ସେଇଟା ତ କହିପାରିବିନି, ଆପଣ ଜାଣିଥିବେ ସବୁ ଜିନିଷ ତ।
ମୁଁ କିଛି ଜାଣିନି, ଆପଣ ଜାଣିଛନ୍ତି।
ଯେହେତୁ ମୁଁ ମାଙ୍କ ବିଷୟରେ କହିଲି।
ବାପାଙ୍କୁ ପୁଣି ଦୁଃଖଦ ପରିସ୍ଥିତିକି ଆପଣ ନେଇ ଆସିଲେ।
ନା, ମୁଁ ସେ ଜିନିଷ ମୋ ମା ମତେ କହିକି ଯାଇଥିଲେ, ମୁଁ
ଯେତେ କହିଲେ ବି, ମା କହିଲେ ବି, ନିଜ ସ୍ତ୍ରୀ କଥା ଯେତେବେଳେ କହିବା ସ୍ୱାମୀ ଆଖିରେ ଲୁହ ଆସିବ। ହଉ, ଇଏ ପ୍ରଭୁଙ୍କ ଲୀଳା, କିଛି ସମୟ ଦୁଃଖ କିଛି ସମୟ ସୁଖ ପାଇବା କଥା। ଆପଣ ଜୀବନରେ ଦୁଃଖ କ'ଣ ପାଇଛନ୍ତି ମା ଗଲା ପରେ?
ମା ଗଲା ପରେ ତ ବହୁତ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା, ଯୋଉଟା କି ମୁଁ କହିପାରିବିନି। ଯେହେତୁ ମୋ ମାମା କହିକି ଯାଇଛନ୍ତି, ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ମୁଁ ଯେତେବେଳେ ଦୁଃଖ କଲି ଭଗବାନଙ୍କୁ ଡାକିଲି, ଭଗବାନ ସେଇ ଜିନିଷ ବହୁତ ଭଲସେ ଜାଣିଛନ୍ତି। ମୋର ଆଉ କିଛି କହିବାର ନାହିଁ। ମୁଁ ଯାହା ବି
ଘରେ ଆଉ ଭାଇ ଭଉଣୀ?
ମୋ ଦି ଭଉଣୀ ମ୍ୟାରେଜ କରିସାରିଛନ୍ତି କଟକରେ, ମୁଁ ଏଠି ସାନ, ମୁଁ ଘରେ ଅଛି।
ଘରେ ଅଛନ୍ତି, ବାପାଙ୍କର ସେବା?
ଆଜ୍ଞା।
ଯାହା ହଉ, ଏ ଭାବନା ରହିଛି, ପ୍ରଭୁଙ୍କ ସେବା ସହିତ ପ୍ରଭୁଙ୍କ ଦର୍ଶନ ସହିତ ପିତାମାତାଙ୍କ ସେବା ସୌଭାଗ୍ୟରେ ସବୁ ଝିଅ ପାଇବେନି।
ଆଜ୍ଞା, ସେତିକି କଷ୍ଟ କରୁଛି, ଭଗବାନ ଯାହା ମୋ ପାଇଁ ରଖିଥିବେ।
କଷ୍ଟ ଯିଏ କରେ ଭଗବାନ ତା ପାଇଁ ଗୋଟେ ସେମିତି କଷ୍ଟକର ପରିସ୍ଥିତି ସୃଷ୍ଟି କରନ୍ତି।
ଆଜ୍ଞା।
କାହିଁ କହିଲେ?
କାହିଁକି ନା ଯେତିକ ପୂଜା ଭକ୍ତି ଯାହା କରନ୍ତି ତାଙ୍କ ପାଇଁ ବହୁତ କଷ୍ଟ ଥାଏ, କିନ୍ତୁ ସଭା ଲାଷ୍ଟରେ ତାଙ୍କ ପାଇଁ କିଛିଟା ସୁଖ ଭଗବାନ ରଖିଥାନ୍ତି, ଡେରି ହଉ।
ହଉ, ଡେରି ହଉ, ଆପଣ ପାଆନ୍ତୁ, ସୁଖ ପାଆନ୍ତୁ। ପ୍ରଭୁଙ୍କୁ ଧରିଛନ୍ତି ମାନେ ନିଶ୍ଚିତ ଭାବରେ ନିଃସନ୍ଦେହରେ ପ୍ରଭୁଙ୍କୁ କହିବା କଥା, ପ୍ରଭୁ ନିଶ୍ଚିତ ଫଳ ଦେବେ। ହଉ, ଆଜି କି ବାର?
ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର।
ମାର୍ଗଶିର ମାସ ଗୁରୁବାର। ଆଜି କୋଉ ଆରାଧ୍ୟ ଦେବୀଙ୍କୁ ପୂଜା କରାଯାଏ?
ମହାଦେବୀ। ମହାଦେବୀ, ମହାଲକ୍ଷ୍ମୀ।
ମହାଦେବୀ ମହାଲକ୍ଷ୍ମୀ ନାଇଁ, ତାଙ୍କୁ ମହାଲକ୍ଷ୍ମୀକୁ ମହାଦେବୀ କୁହାଯାଏ।
ମୁଁ ଯେତିକି ଜାଣିଲି ମୁଁ ସେଇ ଅନୁସାରେ ମାଙ୍କ ପାଖରୁ ଯାହା ଶୁଣିଲି।
ଲକ୍ଷ୍ମୀଙ୍କର ଅନେକ ନାଁ।
ଆଜ୍ଞା, କମଳା, ତାପରେ
ଗୋଟିଏ ତ କହିଲେ, ଗୋଟିଏ ମନରୁ ଲକ୍ଷ୍ମୀ କିନ୍ତୁ ଭୁଲିବେନି।
ନା, ସେ ଆରାଧ୍ୟ ଦେବୀ ତାଙ୍କୁ।
ହଉ, ମାର୍ଗଶିର ମାସ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ନିଜେ ପଢ଼ିବେ, ମାଙ୍କର ଉପାସନା ପୂଜା ଅର୍ଚ୍ଚନା କରିବେ। ନିଶ୍ଚିତ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ମା ଚାହିଁଲେ ହିଁ ପ୍ରଭୁ ପୂରଣ କରିବେ। ମା ଯେତେବେଳେ କହିଦେବେ ପ୍ରଭୁଙ୍କୁ, ପ୍ରଭୁଙ୍କର ଆଉ ନଛଡ଼ା ବନ୍ଧା।
ଆଗ ମା, ତାପରେ ବାପା। ମାଙ୍କୁ ଦେଖା କରିକି ବାପାଙ୍କୁ ଦେଖା କଲେ ସେ ଜିନିଷ, ସେ ଦର୍ଶନ ସବୁଠୁ ବହୁତ ଭଲ।
ବାସ୍ତବରେ ମାଙ୍କୁ ନେଇ ଆପଣ ଅନେକ ସ୍ୱପ୍ନ ଦେଖିଥିଲେ, ମହାପ୍ରଭୁ ଅଛନ୍ତି, ପୂରଣ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାହାର ମା ନାହିଁ, ଯାହାର ବାପା ନାହିଁ, ତାର ଜଗନ୍ନାଥ ଅଛନ୍ତି। ସରଳ ଭାବରେ ସରଳ ଉତ୍ତର। ମୋ ମା ଦେହାନ୍ତ ହେଇଛି, କିନ୍ତୁ ମୋ ମାର କଥାରେ ମୁଁ ଅନୁପ୍ରାଣିତ ହେଇ ଜଗନ୍ନାଥଙ୍କ ପାଖକୁ ଆସିଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥାକୁ ପ୍ରକାଶ କରିବେ ଭାବର ସହିତ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଆଜ୍ଞା, ସହଦେବ ସାହୁ।
କୋଉଠୁ ଆସିଛନ୍ତି ସହଦେବ ସାହୁ?
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ, ଭିଙ୍ଗାରପୁର ପଞ୍ଚାୟତ।
ହଉ, ଆପଣ ଟିକେ ମୋଠୁ କାହିଁ ଦୂରେ, ଆଉ ଟିକିଏ ନାକୁ ପାଖେଇ ହେଲେ ଭଲ ଲାଗିବ।
ଆଜ୍ଞା।
ହଁ, ଲୋକଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ନା ଲୋକଙ୍କୁ ଘୃଣା କରନ୍ତି?
ନାଇଁ ଆଜ୍ଞା, ଲୋକଙ୍କୁ ଭଲ ପାଏ।
କେତେ ଭଲ ପାଆନ୍ତି?
ପୁରା ଭଲ ପାଏ ଆଜ୍ଞା। ଆମେ ତ ସବୁବେଳେ ଆଜ୍ଞା ନାମ ସଂକୀର୍ତ୍ତନରେ।
ଯିଏ ନାମକୁ ଭଲ ପାଏ ସେ ମଣିଷକୁ ଭଲ ପାଏ?
ଆଜ୍ଞା, ନାମକୁ ଯିଏ ଭଲ ପାଇବ ମଣିଷକୁ ଭଲ ପାଏ ନା। ନାମ କିଏ କରିବ? ମଣିଷ କରିବ ନା।
ଯିଏ ମଣିଷ ନା, ଯଦି ଅମଣିଷ ଥିବେ ତାକୁ ଭଲ ପାଇବେ?
ନାଇଁ, ମଣିଷର ଜ୍ଞାନ ତା ପାଖରେ ଥିବା ଦରକାର।
ମଣିଷ ଦେହରେ ଜ୍ଞାନ, ମଣିଷ ଦେହରେ ଅମଣିଷ ନାହିଁ?
ଅଛନ୍ତି, ଅଛନ୍ତି ଆଜ୍ଞା, ଅଛନ୍ତି।
ଅମଣିଷ ସବୁ ନାମ ଧରିପାରିବେ?
ସାର୍, ଘୃଣା କରିବେ ଆଜ୍ଞା ସେ ଜିନିଷକୁ ଆଜ୍ଞା, ସେମାନେ ଘୃଣା କରିବେ।
ହଉ, କିଛି କିଛି ନିର୍ଦ୍ଦେଶ ପ୍ରଭୁଙ୍କର ଆସେ, ତାଙ୍କୁ ବି ପରିବର୍ତ୍ତନ କରିବାକୁ ପ୍ରଭୁ ଚାହାନ୍ତି। ମଣିଷକୁ ଆଗ ପରିବର୍ତ୍ତନ କରିବେନି, ସେ ତ ମଣିଷ ହେଇକି ଅଛି। ଯିଏ ଅମଣିଷ ତାଙ୍କ ସୃଷ୍ଟିରେ ମହାପ୍ରଭୁ ତାକୁ ହିଁ ଚାହାନ୍ତି କେମିତି ପରିବର୍ତ୍ତନ କରିବେ।
ଠିକ ଠିକ ଆଜ୍ଞା, ସେଇଟା ଠିକ, ସମ୍ପୂର୍ଣ୍ଣ ଠିକ।
ହଉ,
ମାର୍ଗ ସେଇ ମାର୍ଗରେ।
ଆପଣ ପ୍ରଭୁଙ୍କର ମାର୍ଗକୁ କେମିତି ଆସିଲେ?
ଆଜ୍ଞା, ମୁଁ ଆଜ୍ଞା 15 ବର୍ଷର ହେଇଥିଲି, ମୋତେ ଆମ ଗାଁରେ ଗୋଟେ ସତ୍ସଙ୍ଗ ହେଉଥିଲା। ସେ ସତ୍ସଙ୍ଗ ଭିତରେ ମୋତେ ଜଣେ ଆସି କହିଲା ତୁ ଜୟଗୁରୁ ଦୀକ୍ଷା ନେ। ମୁଁ କହିଲି ହଁ ନେବା, ଠାକୁରଙ୍କର କାମ, ଠାକୁରଙ୍କର କଥା, ଠାକୁରଙ୍କର ନାମ କରିବା, ସେଥିରେ କ'ଣ ଅଛି ସାର୍। ସେ ଜୟଗୁରୁ ଦୀକ୍ଷା ନେଲି। ଜୟଗୁରୁ ଦୀକ୍ଷା ନେଲା ପରଠୁ ତ ତାଙ୍କର ସକାଳୁ ଉଠିଲେ ଇଷ୍ଟବୁଦ୍ଧି କରେ, ଆଉ ପ୍ରଭୁଙ୍କୁ ନାମ ଟିକେ କରେ। ସଞ୍ଜ ବେଳେ ଯେତେବେଳେ ସମୟ ମିଳିଲା ଆଜ୍ଞା, ଆମେ ବିଜନେସ୍ ମ୍ୟାନ୍, ଆଉ ଯେତେବେଳେ ସମୟ ମିଳିଲା ଟିକେ ପ୍ରଭୁଙ୍କୁ ନାମ ବି କରେ। ଘରେ ଖୋଳ ଅଛି।
ଗୁରୁ ଆଶ୍ରିତ ହେବା ପରେ ହିଁ ସତ୍ ମାର୍ଗ ଆପଣ ପାଇଗଲେ। ବାସ୍ତବରେ ସାଧୁ ସନ୍ଥ ମାର୍ଗ ପ୍ରଦର୍ଶକ ହୁଅନ୍ତି, ଗୁରୁମାନେ ମାର୍ଗ ପ୍ରଦର୍ଶକ ହୁଅନ୍ତି। ତାଙ୍କରି କୃପା ରହିଲେ ହିଁ ପ୍ରଭୁଙ୍କୁ ଆମେ ପାଇପାରିବା। ଅନୁଭବ ଟିକେ କହିଲେ, ଆସିଛନ୍ତି ଅନୁଭୂତି କହିବାକୁ ଶ୍ରୀକ୍ଷେତ୍ରକୁ, କ'ଣ ଜୀବନର ଗୋଟିଏ ଘଟଣା?
ଆଜ୍ଞା, ବହୁତ ଅନୁଭୂତି ଅଛି ଆଜ୍ଞା। ଅନୁଭୂତି, ଆମେ ଅଗଷ୍ଟ 21 ତାରିଖ ଆମେ ବୃନ୍ଦାବନ ଗଲୁ ବୁଲିବାକୁ। ବୃନ୍ଦାବନ 10 12 ଦିନ 15 ଦିନ ଗୋଟେ ବୁଲିଲୁ। ତାପରେ ଫେରିଲା ପରେ କିନ୍ତୁ ଆଜ୍ଞା ଆମ ପୁରୀକି ଟିକଟ ହେଇଛି। ହେଲା ପରେ 10 12 ଦିନ ବୁଲିଲା ପରେ ସାଢ଼େ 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 ଖାଲି ଅରୁଆ ଅରୁଆ ଖାଇ ଖାଇ ଲୋକମାନେ ବିରକ୍ତ ହେଇଗଲେ, କହିଲେ ଆମେ ଆଉ ପୁରୀ ଯିବୁ ନାହିଁ। ମୁଁ କହିଲି ପ୍ରଭୁ, ମୁଁ ବୃନ୍ଦାବନ ଆସିଲି, ପୁରୀ ବୁଲିବାକୁ ଆସିଲି ବୃନ୍ଦାବନ, ପୁରୀ ଧାମକୁ ଯିବିନି, ମୁକ୍ତି କ'ଣ ହେଲା, ଲାଭ କ'ଣ ହେଲା? ସେଠୁ ଇଏ ଗାଡ଼ି ଟ୍ରେନ୍ ଭିତରେ ମୁଁ ଚିନ୍ତା କରୁଛି, ଚିନ୍ତା କରି କରି
ଚିନ୍ତା କଲେ ନା ଗାଳି ଦେଲେ?
ନାଇଁ ଆଜ୍ଞା, ଚିନ୍ତା କଲି। ସମସ୍ତେ ମନା କରୁଛନ୍ତି। ଆମେ ଯାଇଥିଲୁ 37 ଜଣ, ସମସ୍ତେ ମନା କରୁଛନ୍ତି। ସମସ୍ତେ ମନା କଲା ଭିତରେ ସିଏ କହିଲା ମୁଁ ଯିବିନି, ଇଏ କହିଲା ମୁଁ ଯିବିନି। ମୁଁ କହିଲି ହଉ, ସେ ପ୍ରଭୁଙ୍କ ଅପରାଧ ଯାହା ଥିବ। ତେଣୁ ମୁଁ କହିଲି ମୁଁ ଯିବି, ତମେ କେହି ନ ଯାଅ, ମୁଁ ପୁରୀ ଯିବି। ଆଜ୍ଞା ଭୁବନେଶ୍ୱରରେ ଆସି ଷ୍ଟେସନ ଲାଗିଲା ଆଜ୍ଞା, ସମସ୍ତେ ଓହ୍ଲେଇକି ପଳେଇଲେ। ମୁଁ କହିଲି ଆରେ ଆରେ କିଏ 2 3 ଜଣ ଆସ ଯିଆ। ଆଜ୍ଞା 3 ଜଣ 4 ଜଣ ଆସିଲେ, 3 ଜଣ 4 ଜଣ ଆସିଲୁ ଆଜ୍ଞା। ସେଦିନ ପୁଣି ହେଇଛି ଏକାଦଶୀ, ପ୍ରଭୁଙ୍କୁ ଦର୍ଶନ ହେଲା, ଏକାଦଶୀରେ ଅବଢ଼ା ଖାଇଲୁ, ତାପରଦିନ ସକାଳୁ ଘରକୁ ଫେରିଲୁ।
ଯୋଉ ମନର ଦୃଢ଼ତା, ମନୋବଳ, ମୁଁ ଯିବି ପୁରୀ, ମନ ଭିତରେ କିଏ ଆଣିଲା?
ଆଜ୍ଞା ଜଗନ୍ନାଥ, ଆଉ ଆଣିବ କିଏ? ସିଏ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସରଳ ଉତ୍ତର ଦେଖୁଛନ୍ତି ଆଜ୍ଞା। ଭକ୍ତକୁ ଯଦି ପଚାରିବେ, ଭକ୍ତ ଭକ୍ତିର ମାର୍ଗରେ ଥିବେ, କେବଳ ଜଗନ୍ନାଥଙ୍କ ଛଡ଼ା ସେ ଆଉ କିଛି କହିବେନି। ମନ ଭିତରେ ଦୃଢ଼ ଆସିଲା, ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ମହାପ୍ରସାଦ ଖାଇବି, ସେ ଏକାଦଶୀ ହଉ ନ ହଉ, କିନ୍ତୁ କ୍ଷେତ୍ର ମାଟିକି ମୁଁ ମାଡ଼ିବି। ମନର ଯେଉଁ ସଂକଳ୍ପ, ମନୋବଳ ମହାପ୍ରଭୁ ଦେଲେ।
ଆଜ୍ଞା ସମ୍ପୂର୍ଣ୍ଣ ଦେଲେ। ମୁଁ ସାଙ୍ଗରେ ପୁଣି 3 ଜଣ 4 ଜଣ ଭିଡ଼ିକି ଆଇଲି। ମୁଁ କହିଲି ଆସ ଯିବା। ସେଟା ସୌଭାଗ୍ୟ ଦିନ, ଏକାଦଶୀ ହେଇଥାଏ। ଏକାଦଶୀରେ ଅବଢ଼ା ଖାଇଲୁ, ଜଗନ୍ନାଥ ଦର୍ଶନ କଲୁ, ନିରୋଳାରେ ପ୍ରଭୁଙ୍କୁ ଦର୍ଶନ କଲୁ, ସକାଳୁ ସକାଳୁ ଘରକୁ ଗଲୁ।
ଯିଏ କ୍ଷେତ୍ରକୁ ଆସେ ପ୍ରଭୁ ଦର୍ଶନ ସହିତ ତାକୁ ଖାଇବାକୁ ଦିଅନ୍ତି?
ଆଜ୍ଞା ଆଜ୍ଞା, ସମ୍ପୂର୍ଣ୍ଣ ଖାଇବାକୁ ଦିଅନ୍ତି, ଥୁଆ ହେଇଥିବ ତା ପାଇଁ।
ଖାଇବାକୁ ଦିଅନ୍ତି ଆଜ୍ଞା। କ'ଣ ମହାପ୍ରଭୁ ସମ୍ପୂର୍ଣ୍ଣ ଖାଇବାକୁ ଦିଅନ୍ତି, ପେଟ ପୁରା ଖାଇବାକୁ ଦିଅନ୍ତି, ମନ ଭରି ଖାଇବାକୁ ଦିଅନ୍ତି?
ଆଜ୍ଞା।
କେବେ ଏମିତି କେମିତି କହିଲେ?
ହେଇଛି ଆଜ୍ଞା? ଆଜ୍ଞା ହେଇଛି ଆଜ୍ଞା। ଆମେ ଗୁଣ୍ଡିଚାକୁ ବାହୁଡ଼ା ଦିନ ଆସିଥିଲୁ ବୁଲିବାକୁ, ବାହୁଡ଼ା ଦିନ ବୁଲିବାକୁ ଆସିଥିଲୁ ଆମେ। ମୋ ସ୍ତ୍ରୀ ଆଇଥିଲା, ମୁଁ ଆଇଥିଲି। ଆସିଲା ପରେ ବାହୁଡ଼ା ଦର୍ଶନ କଲୁ। ସେଠୁ କହିଲା ଚାଲ ଟିକେ ମନ୍ଦିର ଯିବା ବୁଲିବାକୁ। ମୁଁ କହିଲି ହଉ ଚାଲ ମନ୍ଦିର ଯିବା ବୁଲିବାକୁ। ମନ୍ଦିର ବୁଲିକିରି ସେଠୁ ବସିଛୁ। ସେଠୁ କହିଲା ଚାଲୁନ ଟିକେ ଯିବା ଅବଢ଼ା ଖାଇବା। କହିଲା ଆରେ ଅବଢ଼ା କ'ଣ ଏଇନା ବାହାରିବନି, ସେଠୁ ଟାଇମ୍ ହେଇନି ଅବଢ଼ା ବାହାରିବା, ଅବଢ଼ା ବାହାରୁ ଖାଇବା। ଆଉ ଆଜ୍ଞା ଆମେ ସାଙ୍ଗେ ସାଙ୍ଗେ ସେଇଠି ବସିଛୁ, ଜଣେ ଆସି ଡାକିଲେ ତୁମେ ଖାଇବାକୁ ଯିବ ବୋଲି କହୁଥିଲ ବା? ମୁଁ କହିଲି ଖାଇବାକୁ ଯିବି ବୋଲି କହୁଥିଲୁ, ଆପଣ କେମିତି ଜାଣିଲେ? ନା ହଁ ମୁଁ ଶୁଣିଲି ଆପଣ ଖାଇବାକୁ ଯିବେ ବୋଲି କହୁଥିଲେ। ସେ ସେଇଠୁ ଡାକି ନେଲେ, ଖାଇବାକୁ ଦେଲେ।
ବାସ୍ତବରେ ଭକ୍ତ ଯାହା କହୁଛନ୍ତି ତାହା ହିଁ ସତ୍ୟ, ସମସ୍ତଙ୍କ ପାଖରେ ଘଟିଥାଏ। ମହାପ୍ରଭୁଙ୍କ ପାଇଁ ଇଏ ଅସମ୍ଭବ ନୁହେଁ, ଭକ୍ତ ପାଇଁ ଅସମ୍ଭବ ହୋଇଥାଏ। ମୋ କଥା ସିଏ କେମିତି ଜାଣିଲା? କିନ୍ତୁ ମହାପ୍ରଭୁ ତା ମନ୍ଦିର ଭିତରେ ଘଟାନ୍ତି କେବଳ ଭକ୍ତକୁ ଭକ୍ତିରେ ବାନ୍ଧି ରଖିବା ପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମାର୍ଗଶିର ମାସ, ଲକ୍ଷ୍ମୀ ପୁରାଣ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରରୁ ପ୍ରଦାନ କରାଯାଉଛି, ମାଙ୍କର କୃପା ଲଭିବା ପାଇଁ, ମାଙ୍କର ଆଶୀର୍ବାଦ ପାଇଁ। ମାଙ୍କର କୃପା ଆଶୀର୍ବାଦ ଲକ୍ଷ୍ମୀଙ୍କର ହେଲେ କ'ଣ ପ୍ରାପ୍ତି ହୁଏ?
ଧନ, ଧନ ପ୍ରାପ୍ତି ହୁଏ ଆଜ୍ଞା।
ଜଗନ୍ନାଥଙ୍କୁ ପ୍ରାପ୍ତି ହେଲେ କ'ଣ ପ୍ରାପ୍ତି ହୁଏ?
ଜନ।
ଜନକୁ ପ୍ରାପ୍ତି ହେଲେ କ'ଣ ପ୍ରାପ୍ତି ହୁଏ?
ସାର୍, ଆଉ କହିପାରିବି।
ମନ।
ମନ, ମନ ଆଜ୍ଞା, ମନ ହେଲେ ଆଜ୍ଞା ସବୁ ମିଳିବ ଆଉ।
ହଁ, ଆପଣ ଯାଉଛନ୍ତି ଠିକ ବାଟରେ, ଗଲେ ପୁଣି ବ୍ରେକ୍ ମାଇଲେ ଆଉ।
ଆଜ୍ଞା, ଟିକେ ସବୁ ଆଜ୍ଞା ଜାଣିନି ଆଜ୍ଞା, ଆଧ୍ୟାତ୍ମିକ ଚେତନା ଟିକେ ଅଛି, ଆମେ କଳାକାର ଲୋକ ଟିକେ ଆଉ ସେ
ସେ ଜାଣିପାରିଲି ବୋଲି କଳାକାରଙ୍କୁ ମୁଁ ସେଇଥିପାଇଁ ଟିକେ, କଳାକାର ଟିକେ ପ୍ରଭୁଙ୍କର ନିକଟତର।
ଆଜ୍ଞା, ପୁରା ନିକଟ ଆଉ। ସେ ପ୍ରଭୁଙ୍କୁ ନ ଧୋଇଲେ ଆଜ୍ଞା ସେ କୁଆଡ଼େ ଯିବେନି ଆଉ, ତାଙ୍କ କାମ ହଉଛି ସେଇଆ ଆଉ।
ହଉ, ଧନ୍ୟବାଦ ଦେବି। ଆପଣଙ୍କ କାମ କରନ୍ତୁ, ତାଙ୍କ କାମ ସିଏ କରୁଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନ ଭଗବାନଙ୍କ କାମ କରନ୍ତି, କିନ୍ତୁ ଆମ କାମ ଆମେ ଭୁଲି ଯାଉ। ମଣିଷ ସବୁ ଭୁଲିଯାଏ। ମଣିଷ ବାପା ମାଆଙ୍କୁ ଭୁଲି ଯାଉଛି, ପ୍ରଭୁଙ୍କୁ କ'ଣ ରଖିବ? ବାପା ମାଆଙ୍କୁ ବି ମଣିଷ ଭୁଲି ଯାଉଛି। ଯଦି ସ୍ୱାର୍ଥରେ ଆଞ୍ଚ ଆସିଲା, କାନରେ କିଛି ମନ୍ତ୍ର ଆସିଲା, ବାପା ମା ପଳେଇବେ। ତେଣୁ ସେଇଟା କରିବା କଥା ନୁହେଁ। ଯେତେ ମନ୍ତ୍ର କାନରେ ଆସିଲେ ବି ପ୍ରଭୁଙ୍କ ମନ୍ତ୍ରକୁ ଟିକେ ଧ୍ୟାନରେ ରଖିବା କଥା, କାରଣ ସେଇ ବାପା ମା ଆମର ପ୍ରଭୁ, ସେଇ ଜଗନ୍ନାଥ ହେଉଛନ୍ତି ଆମର ପ୍ରଭୁ। ଯେମିତି ଜଗନ୍ନାଥଙ୍କୁ ବିଶ୍ୱାସ ଅଛି ଆମେ ଛାଡ଼ିବାନି, ଦଣ୍ଡ ଦେବେ, କଷ୍ଟ ହେବ, ଯନ୍ତ୍ରଣା ହେବ, ବାପା ମା ସେମିତି। ବାପା ମା ଯଦି ଅଶାନ୍ତି ହେଇଯିବେ, ଦେବତାଙ୍କ ଦଣ୍ଡଠୁ, ଜଗନ୍ନାଥଙ୍କ ଦଣ୍ଡଠୁ ବାପା ମାଙ୍କ ଦଣ୍ଡ ଆଖିରେ ଲୁହ ଦେଲେ ତାଠୁ 4 ଗୁଣ ହେବ। ଆସନ୍ତୁ, ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ପ୍ରଥମେ ବାପା ମାଙ୍କୁ ସନ୍ତୁଷ୍ଟ କରିବା, ତାଙ୍କ ହାତ ମୁଣ୍ଡରେ ରଖି ଆସିବା, ତାଙ୍କ ପାଦଧୂଳି ମୁଣ୍ଡରେ ମାରି ଆସିବା, ପ୍ରଭୁ ଦ୍ୱାର ଖୋଲି ଦେଇଥିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆପାରାव ଆଚାରୀ।
ଆପାରାव ଅପସରୀ?
ଆଚାରୀ।
ଆଚାରୀ, ମୁଁ କହିଲି ଅପସରୀ କ'ଣ କହିଲେ। କୋଉଠୁ ଆସିଛନ୍ତି?
ଆସ୍କା ଖଣ୍ଡଦୋଳି, ଆସ୍କା ବ୍ଲକ ଖଣ୍ଡଦୋଳି।
ଆଉ ବେଶୀ ସମୟ ନେବାନି। ଆପଣ ଅନୁଭୂତି, ପ୍ରଭୁ କ'ଣ କନ୍ଦେଇଛନ୍ତି କି ପ୍ରଭୁ କିଛି ଧନ ଦେଇଛନ୍ତି, କିଛି ପ୍ରଭୁ କ'ଣ ଦେଇଛନ୍ତି କହିଲେ?
ହଁ, ଏମିତି ଗୋଟେ ଜ୍ୱର, ହଠାତ୍ ଗୋଟେ ଜ୍ୱର ଆସି ଗୋଟେ ଦେହ ପୁରା ଗରମ ହେଇକିରି ଗୋଟେ କିନ୍ଦିଆ ଲାଗିଲା, ମାନେ ଉଠି ବସିପାରିଲିନି ଆଉ। ସେଠି ଜଗନ୍ନାଥ ଡାକିକି ଜଗନ୍ନାଥଙ୍କ ଦର୍ଶନ କିନ୍ତୁ ଭଲ କରନ୍ତୁ, ଦେହ ଭଲ କଲେ ଆପଣ ଦର୍ଶନ କରିବେ ବୋଲିକିରି। ତାପରେ ଭଲ ହେଲା ପରେ ତାପରେ ଦର୍ଶନ ମୁଁ ତା ବାସ୍ତରେ ମୁଁ ଆସିଛି ଆଉ।
ସାମାନ୍ୟ ଜ୍ୱର ନା?
ଜ୍ୱର ହେଇ ଟିକେ ଜୋର ହେଇକି ମାନେ ଖାଇପାରିଲି ଉଠିପାରିଲି, କ'ଣ ମାନେ କେମିତି ଲାଗିଲା ଗୋଟେ ଆଉ।
କେମିତି ଲାଗିଲା ମାନେ ଆପଣ ଭାବିଲେ ବୋଧେ ଆଉ ନୁହଁ ଆପଣଙ୍କ କାମ?
ହଁ, ସେମିତି ଆଉ ମାନେ ଆଉ କ'ଣ ହବ କି, ଆଉ ମୁଁ ଚାଲିପାରିବିନି, ଉଠିପାରିବିନି, ଏମିତି ଗୋଟେ ଭାବି ଗୋଟେ ମନ ଗୋଟେ ଅନୁଭବ ହେଲା। ତାପରେ ସେ ଜାତୀୟ ଜଗନ୍ନାଥ ଡାକୁଛି, ତାପରେ ସକାଳୁ ଟିକେ ଭଲ ହେଲା ପରେ।
ମୁଣ୍ଡରେ ଗୋଟେ ତ୍ରିଶୂଳ ଚିହ୍ନ, ଚନ୍ଦନ ଲାଗିଛି।
ଏପଟେ ଆସିଲା ପରେ ସେ ଆଜ୍ଞା ଗୋଟେ ଗୋସାଇଁ ଗୋଟେ ମାନେ ଗୋଟେ ଚିହ୍ନ ଦେଲେ ଗୋଟେ।
ଘରେ ଆପଣ ଲଗାନ୍ତି?
ନାଇଁ, ଘରେ ଖାଲି ଚନ୍ଦନ ଟୋପା ଲଗେଇ ପୂଜା କରେ ସବୁବେଳେ ତ ମୁଁ ଠାକୁର ପୂଜା କରେ।
ସବୁବେଳେ ଠାକୁର ପୂଜା କରନ୍ତି?
ପୂଜା କରିଦିଏ ସବୁବେଳେ। ସକାଳୁ ଗୀତା ଅଧ୍ୟାୟ ପଢ଼ି ହନୁମାନ ଚାଳିଶା ପଢ଼ିଲା ପରେ ଯାହାହେଲେ ଜଗନ୍ନାଥ ଯୋଉ ପ୍ରସାଦ ନେଇଥିବି ସବୁବେଳେ ସେ ପ୍ରସାଦ ଟିକେ ଖାଇଲା ପରେ ଭାତ ଭୋଜନ କରିବି।
କୋଉ ପ୍ରସାଦ?
ଏ ଯୋଉ ଶୁକ୍ଲା ଆନନ୍ଦ ବଜାର ଭୋଗ ନେଇଥିବି।
ନିର୍ମାଲ୍ୟ।
ନିର୍ମାଲ୍ୟ, ସେ ଖଜା ନେଇକି ସେ ଖଜା ରଖିଦି, ଆଥରେ ଆସିଲା ପରେ ରଖିଦି ଟିକେ ଟିକେ ସବୁବେଳେ ସରିଥିବି।
ସିଏ ବି ମହାପ୍ରସାଦ ମହାପ୍ରଭୁଙ୍କର, ସେ ଶୁଖିଲି ମହାପ୍ରସାଦ କୁହାଯାଏ। ଆପଣ ଯେତେବେଳେ ଉଠିବେ ଦେବତାଙ୍କର ଘରେ ପୂଜା ଅର୍ଚ୍ଚନା କରିକି ଟିକେ ମହାପ୍ରସାଦ ସେବା କରନ୍ତି?
ହଁ, କରନ୍ତି ସବୁବେଳେ। ଜଗନ୍ନାଥ ସେବା କଲା ପରେ ତାପରେ ଗୀତା ଅଧ୍ୟାୟ ପଢ଼ିବି, ତାପରେ ହନୁମାନ ଚାଳିଶା ପଢ଼ିଲା ପରେ ସେ ପ୍ରସାଦ ସାରିଲା ପରେ ଯାହାର ଭୋଜନ କରିବି।
ଗୀତା ହନୁମାନ ନିଶ୍ଚିତ?
ହଁ, ନିଶ୍ଚିତ ସବୁବେଳେ ଏଇଟା।
କିଏ କହିଲା ପଢିବାକୁ?
ନାଇଁ, ସିଧା ଗୋଟେ ମନ ଚାଲିଛି ଚାଲିଛି ଗୋଟେ।
ଏ ମନ ତ ସବୁବେଳେ କାହାକୁ ଆସେନି, ଆପଣଙ୍କର କାହିଁ ହଠାତ୍ ଗୀତା ଟିକେ ପଢିବି, ହନୁମାନ ଚାଳିଶା କରିବି?
ନାଇଁ, ସେ ଯାହା ପଢ଼ିଲା ପରେ ମୁଁ ଦେଖିଲି ସେ ଜଗନ୍ନାଥ ଛଡ଼ା ଆଉ କିଏ ଆଉ ନାହିଁ। ସିଏ ଆମର ସବୁ ହତାହତ ଦୈବ ବିଧାତା ସିଏ, ସେ ଜଗତନାଥ ଜଗନ୍ନାଥ, ତାଙ୍କୁ ଆଶା କଲେ ଆମେ କୌଣସି ବିପଦ ଅସୁବିଧା ସବୁ ସେ।
ହନୁମାନ ଚାଳିଶା କରିବା ଦ୍ୱାରା ଆପଣ କଣ ଅନୁଭବ କରନ୍ତି?
ହନୁମାନ, ତାଙ୍କ ହନୁମାନ ତ ଏମିତି ଆଗ ଗୋଟେ ଦେହ ଆରୋଗ୍ୟ ଲାଗେ ସବୁବେଳେ। ସଂକ୍ରାନ୍ତି କି ହନୁମାନ ଯାଇକିରି ପ୍ରସାଦ ସାରି ଆସେ। 15 ବର୍ଷ ହେଇଗଲା।
15 ବର୍ଷ ହନୁମାନଙ୍କର
ଚାଳିଶା ମନ୍ଦିର ଯିବା, ସଂକ୍ରାନ୍ତି ଯିବା ସବୁ ଯିବାର। ତାପରେ ଏବେ ଯାତ୍ରା ମଧ୍ୟ 15 ବର୍ଷ ବନ୍ଦ କରିନି ଜଗନ୍ନାଥ ଯାତ୍ରା 15।
ହନୁମାନଙ୍କର ସିନ୍ଦୁରଟା ହିଁ ମୁଣ୍ଡରେ ନାହିଁ?
ନା, ଆଜି ମୁଁ ଏଇଠି 2 ଦିନ ହେଲା ପଳେଇ ନା ଏଠି।
ନହେଲେ ଲଗାନ୍ତୁ।
ହଁ, ସବୁବେଳେ।
ହନୁମାନଙ୍କର ଦର୍ଶନ, ହନୁମାନଙ୍କର ସିନ୍ଦୁର ଟିକେ ମଥାରେ ରହିଲେ କଣ କଣ ହୁଏ?
ହନୁମାନ ଗୋଟେ ସବୁବେଳେ ସିରିଏଲ ତାଙ୍କ ସବୁବେଳେ ଦେଖେ, ଆଉ ସେ ଗୋଟେ ଭକ୍ତ ସବୁବେଳେ ରାମାୟଣ ତାଙ୍କ ସିରିଏଲ, ଜୟ ହନୁମାନ ସିରିଏଲ ମୁଁ ତ।
ଭକ୍ତି ଭାବ ଆସେ। ହଉ, ଆପଣ ସବୁବେଳେ ଭକ୍ତିରେ ଥାଆନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଇଏ ଘରକୁ ଦିଆଗଲା ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, କିଏ ବନ୍ଦ ଛାଡ଼ିନି କେବେ। କଥା ହଉଥିଲା ସବୁ ଟାଇମ୍ ଜଗିକି ଦେଖିବି ସବୁ।
ଜଗିକି ଜଗନ୍ତି କାହିଁ? କ'ଣ ଟିଭି ପଳେଇବ କୁଆଡ଼େ?
ନାଇଁ, ସେ ଟାଇମ୍ଟା ଜଗିକି ସବୁବେଳେ ଅପେକ୍ଷା କରି ସନ୍ଧ୍ୟାବେଳେ 4ଟା ଯୁଆଡ଼େ ଥିବେ ଆଇଠି ଖୋଲି ସେ ଦେଖିଲା ପରେ ଆଉ କ'ଣ ଦେଖିବା କଥା ସେଟା।
ଧରନ୍ତୁ ଆପଣଙ୍କୁ କିଏ କହିବ ଜୟ ଜଗନ୍ନାଥ ଟିଭି ବନ୍ଦ କର, ଦେଖନି।
ନା, ସେମିତି କିଏ ମୋତେ କହିନାହାନ୍ତି କେବେ।
କହିଲେ?
ନା, କହିଲେ ଆଉ ଦେଖିବି ନା ଛାଡ଼ିବା କିଏ କହିବ? ନାଇଁ, ତାକୁ କହି ବୁଝେଇ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତାଙ୍କୁ ଆଶ୍ରା କଲେ ସବୁ କିଛି ବିପଦ ବିପଦ ସବୁ ସୁବିଧା ହେବ।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଆଶ୍ରା କଲେ ସବୁ ସିଏ କରିବେ। ଏମିତି ଦିନ ଦୁଃଖୀ ଦରିଦ୍ର ଗରିବ ଅଭାବୀ ସବୁ ଆସିଥାନ୍ତି, ସେ ହିଁ ପ୍ରକୃତରେ ମହାପ୍ରଭୁଙ୍କର କ୍ଷେତ୍ରକୁ, ମହାପ୍ରଭୁଙ୍କ ନାମକୁ, ମହାପ୍ରଭୁଙ୍କର ସ୍ୱରୂପକୁ, ମହାପ୍ରଭୁଙ୍କ କୃପାକୁ ସେଇମାନେ ଅନୁଭବ କରନ୍ତି। ଆଉ ଯିଏ ଅନ୍ୟ ଭାବ ନେଇକି ଆସିଲା, ମହାପ୍ରଭୁ ଟିକେ ଦୂରେଇ ଦିଅନ୍ତି, ଭାବ ଦିଅନ୍ତି, ଦର୍ଶନ ଦେବେ। ଆପଣ ଯଦି ପତିତ ହେଇକି ଆସିବେ, ଆପଣ ଦର୍ଶନ ପାଇବେ, ଅନୁଭବ ପାଇବେ। ଆପଣ ଯଦି ଟିକେ ଆଉ ଟିକେ ଆପଣଙ୍କ ଭିତରେ ଆପଣ ଆସିଲେ ଦର୍ଶନ ପାଇବେ, ଅନୁଭବ ପାଇବେନି। କିନ୍ତୁ ଅନୁଭବ ପାଇଲେ ଜୀବନର ଆନନ୍ଦ ମିଳିଥାଏ, ଜୀବନର ପରିବର୍ତ୍ତନ ଆସିଥାଏ ଅନୁଭବରେ। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ପ୍ରଭୁଙ୍କୁ ତ ନେଇକି ଅନେକ କଥା କହୁଛନ୍ତି। କାହିଁକି କହୁଛନ୍ତି? ସେ ବାସ୍ତବ ଅନୁଭବ କରନ୍ତି ବୋଲି, ଆଉ ହୃଦୟରେ ସବୁ କଥା କୁହାଇ ଦିଅନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ତୃପ୍ତି ସାହୁ, ଗଞ୍ଜାମ ପାତ୍ରପୁର ବ୍ଲକ ପଦାଦିଗି ଗ୍ରାମରୁ ଆସିଛୁ।
ଗଞ୍ଜାମରୁ ଆସି ପରିବାର ଆସିଛନ୍ତି?
ଆଜ୍ଞା, ବାପା ମା ଆଉ ଭାଇଙ୍କ ସହିତ ଆସିଛୁ ମୁଁ।
ବାପା ମା ଭାଇ ପରିବାର ସମସ୍ତଙ୍କ ଆସିଲେ କ'ଣ କିଛି ଅଛି, ଶୁଭ କାର୍ଯ୍ୟ ଅଛି ନା କିଛି ଜଗନ୍ନାଥଙ୍କ ପାଖରେ କିଛି?
ଜଗନ୍ନାଥଙ୍କୁ ଡୋରି ଆଜ୍ଞା। ଆମେ ଆସିବୁ ବୋଲି ଭାବିନଥିଲୁ, କିନ୍ତୁ ମନ କଲୁ ଯେତେବେଳେ ଗାଁକୁ ଯିବା ଲାଗି ଭୁବନେଶ୍ୱର ଆସିଥିଲୁ, ମନ କଲୁ ଗାଁକୁ ଯିବା ଲାଗି, କ'ଣ ହେଲା ଜାଣିନି, କିନ୍ତୁ ଜଗନ୍ନାଥ ଟାଣି ଆଣିଦେଲେ ଆମକୁ।
ଜଗନ୍ନାଥ ଟାଣି ଆଣନ୍ତି, ଯାହାକୁ ଚାହିଁବେ ଜଗନ୍ନାଥଙ୍କର କ୍ଷେତ୍ରକୁ ସିଏ ଆସିବ।
ହଁ, ଆମେ କିଛି ଜାଣୁନା, ସେ ଯାହା ଆଣନ୍ତି ଆମେ ଆସୁଛୁ, ସେ ଟାଣି ଟାଣି ଆଣନ୍ତି।
ହଁ, ତାଙ୍କ ନିର୍ଦ୍ଦେଶକୁ ତାଙ୍କର ଅନୁଭବ ତ ଆପଣ କରିଛନ୍ତି ବୋଲି ମହାପ୍ରଭୁ ଆଣିଛନ୍ତି, ଏ କଥା ତ ସ୍ୱୀକାର କରୁଛନ୍ତି। ଜୀବନର ଅନୁଭବ ଘଟି ଯାଇଥିବା କିଛି ମନେ ଥିବା, କିଛି କହିବାକୁ ଚାହୁଁଥିବା ସେ କଥା ଗୋଟେ କହିଲେ।
ମୁଁ ଯେତେବେଳେ 2018ରେ ମ୍ୟାରେଜ୍ କଲି, ମାନେ ମୋ 2 ବର୍ଷ ପରେ ମୋ ଛୁଆ ହେଲା। ବହୁତ ଜଣ କହିଲେ ତ ଛୁଆ ହେବନି, ଏମିତି ହେବନି, ସେମିତି ହେବନି। ଆସିଥିଲି ଜଗନ୍ନାଥଙ୍କ ପାଖକୁ, କହିଥିଲି କାଳିଆରେ ତୋତେ ଲାଗିଲା, ତୁ ଯାହା କରିବୁ ସେଇଟା। ମୋର 2 ବର୍ଷ ପରେ 2020 ଲାଷ୍ଟ ମୋ ଛୁଆ ମାନେ ପ୍ରେଗନେନ୍ସି ହେଲି। 2021ରେ କୋଭିଡ଼ ଚାଲିଥାଏ, ଡେଲିଭରି ପାଇଁ ବୋଲି ବହୁତ ଅସୁବିଧା, ଡେଟ୍ ବି ଗଡ଼ିଗଲାଣି, ସେ ଛୁଆ ହେଉନି, ପୁରା ଛୁଆ ବୁଲିଗଲାଣି। ସେ ଡକ୍ଟର ବି କହିଲେ ନାଇଁ ଆଉ ତ କମ୍ପ୍ଲିକେଟେଡ଼ ହେଇଗଲାଣି, ଛୁଆ ବଞ୍ଚିବ କି ତୁ ବଞ୍ଚିବ କିଛି ଠିକଣା ନାହିଁ। ସେତେବେଳେ ଜଗନ୍ନାଥଙ୍କୁ କହିଥିଲି, କାଳିଆ ଯଦି ମୁଁ ହବ ଭଲରେ ଭଲରେ ତୋ ପାଖକୁ ଆଣିଥିବି। ସେ ଜଗନ୍ନାଥ ଭଲରେ ଭଲରେ କରିଦେଲେ। ମା ନାହାନ୍ତି, ବାପା ନାହାନ୍ତି, ସ୍ୱାମୀ ବି ପାଖରେ ନଥିଲେ, ସିଏ ହିଁ କେମିତି କରିଦେଲେ ସେଇଟା ମୁଁ ଜାଣିନି, ଭଗବାନ ହିଁ ଜାଣିଛନ୍ତି। ଯେତେବେଳେ ସେ ଛୁଆ ବି ହେଲା, ସେତିକି ଯାଇ ବି ଭଗବାନଙ୍କୁ ଡାକୁଛି। ସମସ୍ତେ କହୁଛନ୍ତି କି ଜଗନ୍ନାଥକୁ ଡାକେ, ଜଗନ୍ନାଥକୁ ଡାକେ, କିନ୍ତୁ ଡାକୁଥିଲି। ଯେତେବେଳେ ମୁଁ ଛୁଆ ହେଲା ପରେ ମୁଁ ଆସିଲି ବଡ଼ ଦାଣ୍ଡକୁ, ଜଗନ୍ନାଥ ଏତେ ଭିଡ଼ରେ କ'ଣ କରିବି, ସେ ଛୁଆକୁ ମୁଁ କେମିତି ନେବି ତମ ପାଖକୁ, ଏତେ ଭିଡ଼ ଦେଖିଲା ବେଳେ କୌଣସି ଲୋକମାନେ କିଏ କୁଆଡ଼େ ପଳେଇଲେ, ମୁଁ ଯାଇକି ଜଗନ୍ନାଥଙ୍କ ପାଖକୁ ମୋତେ ଟାଣିକି ନେଇକି ସେ ଜଗନ୍ନାଥ ମୋତେ ଦର୍ଶନ କରିକି ଆଣିଦେଲେ। ସେ ଜନ୍ମ ହେଲା ଦିନରୁ ମୋତେ ଏତେ ସୁନ୍ଦର ଡୋରି ଲାଗୁଛି, ମୁଁ ଯେତେବେଳେ ଜଗନ୍ନାଥ ତ ଟିକେ ଦେଖିବାକୁ ଆସିବି ସେତେବେଳେ ମୁଁ ଦେଖିଛି ଜଗନ୍ନାଥଙ୍କୁ।
ପ୍ରକୃତରେ ଯେତେବେଳେ ଯେଉଁ ପରିସ୍ଥିତିର କଥା ଆପଣ କହୁଛନ୍ତି, ସନ୍ତାନ ହେଉନଥିଲା, ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ, ଆପଣ ପୁଣି ସନ୍ତାନ ମାତୃତ୍ୱ ଲାଭ କରିବା ପାଇଁ ଆଶୀର୍ବାଦ ମହାପ୍ରଭୁ ଦେଲେ। କିନ୍ତୁ କୋଭିଡ଼ ସମୟର ଘଟଣାକୁ ଯେତେବେଳେ ବର୍ଣ୍ଣନା କଲେ, ଡକ୍ଟର କହିଲେ ମା ରହିବ ନହେଲେ ପିଲା ଯିଏ ହେଲେ ଜଣେ ରହିବ।
ସ୍ୱାମୀ ବି ପାଖରେ ନଥିଲେ। ସେ ଡକ୍ଟର କହିଲେ କି ଏବେ ଡେଲିଭରି କରିପାରିବିନି, ତ ସେ ଗଲେ ବାହାରକୁ ଆଉ କେଉଁ ଡକ୍ଟରକୁ ବୁଝିଲା ବେଳେ ଏମାନେ କହିଲେ ନାଇଁ ଠିକ୍ ଅଛି, ଆମେ ଡେଲିଭରି କରିଦେବୁ। ମୁଁ ନିଜେ ନିଜେ ସିଗ୍ନେଚର୍ କଲି କି ମୋ ଛୁଆକୁ କାଳିଆ ତୁ ରଖିଦେ, ମୋ ଯାହା ହେଉଛି ହଉ। କିନ୍ତୁ ଜଗନ୍ନାଥ ମୋତେ ବି କିଛି କଲେନି କି ତାକୁ ବି କିଛି କଲେନି।
ମାଗୁଣିଟା ମହାପ୍ରଭୁଙ୍କୁ ଆପଣଙ୍କର ଏଭଳି ରହିଲା, ଆଖିରେ ଲୁହ ରଖି, ହୃଦୟରେ କୋହ ରଖି, ଯଦି ଆପଣ ବଞ୍ଚିବେ, ପିଲା ମରିଗଲେ ମାଆକୁ କଷ୍ଟ, ଯଦି ମା ମରିଯାଉଛି ପିଲା ଅନାଥ ହେଇଯିବ। ମହାପ୍ରଭୁ କ'ଣ କରିବେ ଚିନ୍ତା କରିକି ମହାପ୍ରଭୁ ଚିନ୍ତା କଲେ ଟିକେ।
ମୁଁ ଜଗନ୍ନାଥଙ୍କୁ ଛାଡ଼ିଦେଲି, କାଳିଆ ଦେ ତତେ ଲାଗିଲା, ତୁ ଯାହା କରିବୁ ସେଇଟା ମୁଁ ସମର୍ପଣ ଭାବ କରି ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେଲି। ସେ ଦିନଠୁ ମୋତେ ଜଗନ୍ନାଥଙ୍କ ପ୍ରତି କ'ଣ ଭାବନା ଆସିଛି ମୁଁ ଜାଣିନି। ମୁଁ ଯେତେ ଥର ଭାବୁଛି ଜଗନ୍ନାଥ ମୁଁ ତତେ ଦେଖିବି, କେମିତି ଭାବରେ ଆସୁଛି, କିଏ ଆଣୁଛି, କେବେ ବାପାଙ୍କ ସହିତ, କେବେ ମାଆଙ୍କ ସହିତ, କେବେ କାହା ସହିତ ଭଗବାନ ଆଣିଦିଅନ୍ତି ମୁଁ ନିଜେ ବି ଜାଣିନି।
କିନ୍ତୁ ଜଗନ୍ନାଥ ମୋତେ ଆଣନ୍ତି। ମୁଁ ଛୋଟବେଳୁ ମୋ ମାମୁଁ ଘରେ ଜଗନ୍ନାଥ ପୂଜା କରନ୍ତି।
କେମିତି ପୁରୀକି ଆସେ ମୁଁ ଜାଣିନି, କିଏ ଆଣେ ମୁଁ ଜାଣିନି, କିନ୍ତୁ ଦର୍ଶନ କରିକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଏ ଭାବ ଆସେ, ଜଗନ୍ନାଥଙ୍କ ଛଡ଼ା ମୋତେ କେହି ଆଣିନାହାନ୍ତି। ପ୍ରକୃତରେ ଏ କ୍ଷେତ୍ରକୁ ଆସିଲେ ସଠିକ ଭାବନା ଆସେ ଏବଂ ସତ୍ ମାର୍ଗ ଦେଖାଯାଏ।
ଆଜ୍ଞା, ଠିକ୍ ଆଜ୍ଞା। ଆମେ ଯେତେବେଳେ ମାନେ ଫାଷ୍ଟ ଫାଷ୍ଟ ଜଗନ୍ନାଥଙ୍କୁ ଦେଖୁଥିଲି ନା, ସେତେବେଳେ ଏତେ ଭାବ ଆସୁନଥିଲା। ମୁଁ ଯେତେ ଥର ଆସୁଛି ସେ ଭାବ ମୋର ବଢ଼ି ବଢ଼ି ଯାଉଛି। ପୁଣି ଦେଖିବା ପାଇଁ ସେତେ ଲୋଭ ଆସୁଛି। ତାଙ୍କ ଆଖିକୁ ଦେଖିଦେଲେ ନା ଆଉ କିଛି ଜଣାପଡ଼ୁନି। ମୋ ପୁଅ ଝିଅ ମୋ ପରିବାର ମୋତେ କିଛି ଜଣାପଡ଼ୁନି। ବାସ୍ ମୋତେ ଯିଏ ଯାହା କଲେ ବି ଟାଣିକି ଆଣିଲେ ବି ବାସ୍ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋତେ ଇଚ୍ଛା।
ଦର୍ଶନରେ ଲୋଭ କୁହାଯାଏ, ଲୋଭ କଲେ ଭଲ ନୁହେଁ, ଲୋଭରୁ ମୃତ୍ୟୁ। ଆପଣ କେମିତି ଲୋଭ ଆଣୁଛନ୍ତି?
ଭଗବାନ ଯାହା ଦେବେ ମୁଁ ସେଇଟା ଇଏ କରିଦେବି, କିଛି ନିଜକୁ ଗ୍ରହଣ କରିଦେବି, କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ମୁଁ କେବେ ଛାଡ଼ିବି।
ଏ ହେଉଛି ଭକ୍ତାଙ୍କର ଭକ୍ତିର କଥା। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରୁ କେତେ ମୁକ୍ତ କଣ୍ଠରେ କେତେ ସମର୍ପିତ ହେଇ, ଭଗବାନ ଯଦି ମୋତେ ମୂର୍ତ୍ତି ଦିଅନ୍ତି ମୁଁ ତାକୁ ସହିଯିବି, କିନ୍ତୁ ଦର୍ଶନ ଦିଅନ୍ତୁ, ମୁଁ ମରିବି ପଛେ ପ୍ରଭୁଙ୍କୁ ଦର୍ଶନ କରିବି। ଏ ମନର ପ୍ରତିଜ୍ଞା ପ୍ରତି ଭକ୍ତ ଭକ୍ତାଙ୍କ ପାଖରେ ରହିବା ଦରକାର ପ୍ରଭୁ କୃପା ପାଇଁ। ହଉ, ମାର୍ଗଶିର ମାସ, ଲକ୍ଷ୍ମୀଙ୍କର ପୂଜା, ମହାଲକ୍ଷ୍ମୀଙ୍କର ପୂଜା କରୁଥିବେ। ଗୋଟେ ଲକ୍ଷ୍ମୀ ପୁରାଣ, ଯେଉଁ ଲକ୍ଷ୍ମୀ ପୁରାଣକୁ ଆପଣ ଘରେ ପଢ଼ୁଥିବେ, ନଚେତ ସିଦ୍ଧାର୍ଥରେ ଆପଣ ଦେଖୁଥିବେ ଟିଭିରେ।
ମ୍ୟାମ୍ଙ୍କର ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କ ଲାଗି ଆମେ ଜୟ ଜଗନ୍ନାଥ ସବୁଦିନ ଦେଖିପାରୁଛୁ ମ୍ୟାମ୍। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଟିମ୍କୁ ବି ବହୁତ ଧନ୍ୟବାଦ ମ୍ୟାମ୍।
ମାମଙ୍କର, ନମିତା ମାମଙ୍କର ଏଇ ଯେଉଁ ଲକ୍ଷ୍ମୀ ପୁରାଣ ଶୁଣିଛନ୍ତି?
ଆଜ୍ଞା, ବହୁତ ଥର ଶୁଣୁଛୁ। ସବୁଦିନ ଗୁରୁବାର ବସିଲା ବେଳେ ମାଆଙ୍କର ମ୍ୟାମ୍ଙ୍କର ଗୀତ ଲାଗିଲେ ଆମେ ଗୁରୁବାର ପୁରାଣ ବସଉ ମ୍ୟାମ୍।
ପୁରାଣ ଚାଲିଥିବ, ଏପଟେ ପୂଜା ଅର୍ଚ୍ଚନା।
ହଁ, ସିଏ ଗାଉଥିବେ, ମୁଁ ବି ବହି ଦେଖି ଦେଖି ପଢ଼ୁଥିବି, ଏପଟେ ମା ମୋ ଶାଶୁ ଯିଏ ସେ ଗୁରୁବାର ବସଉଛନ୍ତି, ସେମିତି କରୁ ଆମେ।
ହଉ, ଏ ପରିବେଶ, ଏ ଭାବ ପୁଣି ମା ଆଣନ୍ତୁ, ପ୍ରଭୁ ଆଣନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପୂଜା କରିବା ତ ହୃଦୟରେ ପୂଜା କରିବା, ମନ ଦେବା ତ କାଳିଆ ଠାକୁରଙ୍କୁ ମନ ଦେବା, ତାହା ହିଁ ସେ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କ'ଣ ତାଙ୍କର ବଞ୍ଚିତଲା ଯାଏଁ ତାଙ୍କ ସମସ୍ତ ଭଣ୍ଡାରରୁ, କୃପା ଭଣ୍ଡାରରୁ ସବୁ କୃପା ପ୍ରଦାନ କରିବେ। ପ୍ରଭୁଙ୍କୁ ଦର୍ଶନ ପାଇଁ କେତେ ଲୋଭ ମଣିଷର, ଲୋଭ ରହିବ ଦର୍ଶନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଆଜ୍ଞା, ଜୟ ଗୌଡ଼।
କୋଉଠି?
ଅଛି ବ୍ରହ୍ମପୁର।
ବ୍ରହ୍ମପୁର। ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି, କାଲି ଆସିଲି ଆଜ୍ଞା। ଏବେ 4 ଦିନ ତଳେ ଆସିଥିଲି। ଏ ଦୀପ ଦିଆ ଦେଖିକି ଲାଷ୍ଟକୁ ଗୋଟେ କଥା ହେଲା, ଦୋକାନ ବନ୍ଦ କରି ସେତେବେଳେ ଆଗା ବାହାରି ପଡ଼ିଲି ସକାଳୁ। କାଲି ଦୀପ ଦେଲି, ବୁଝିଲେ।
ଶ୍ରୀକ୍ଷେତ୍ରରେ ଟିକେ ଦୀପ ଜାଳିବେ ଏ ଚିନ୍ତା ଆସିଲା ହଠାତ୍, କାହିଁ ଆସିଲା?
ଏବେ ତ 15 ତାରିଖରେ ନାତୁଣ୍ଡି ଜନ୍ମ ହେଇଥିଲା, ଏ ଗଲା 15ରେ ନାତୁଣ୍ଡିରେ ବଢ଼ି 28 27 ଦିନ ହେଲା। ତାପରେ ଆଉ ଥରେ ପଳେଇଲି, ଜଗନ୍ନାଥକୁ ଦର୍ଶନ କରିଗଲି ଆଉ।
ଭଲ କଥା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁ ଡକରାରେ ଆସିଛନ୍ତି। ଜୀବନର ଅନୁଭୂତି ଆମେ ଏ କାର୍ଯ୍ୟକ୍ରମରେ କରୁ, ଆପଣ ତ ଦେଖିଛନ୍ତି, ସେଇଥିପାଇଁ ଆସିଛନ୍ତି। ନିଜର ଅନୁଭୂତି କହିଲେ।
ନିଜର ଅନୁମତି ଆଜ୍ଞା, 2020ରେ ମୁଁ ଆସିଥିଲି ଆମେ ଜଗନ୍ନାଥ ଦର୍ଶନ କରିବାକୁ ବାହୁଡ଼ାକୁ। ତାପରେ ଗୋଟେ ମୋର ଫାଷ୍ଟ ହଜିଗଲା, ବହୁତ କାଗଜପତ୍ର ଥିଲା ଗାଡ଼ିର ଇଏର, ମିଳିଲାନି। ଲୁହ କାଢ଼ିକି କାନ୍ଦିକିରି କହିଲି, କୋଉଠି ମେଡ଼ିକାଲ ଛକରେ ଲୁହ କାଢ଼ିକି ଯେମିତି କହିଲି, ତାଙ୍କେ କହିଲେ ମାମୁଁ ଶ୍ୱଶୁର ପୁଲିସ ତ, ବୋଇଲେ ପଇସା ପତ୍ର ହଜିଲ ହଜୁ, ମୁଁ ତ ଅଛି। ବୋଇଲେ ମୁଁ ମାମୁଁ ତମେ ସିନା ଅଛ, ମୋର କାଗଜପତ୍ର କିଏ ଦେବ? ଜଗନ୍ନାଥକୁ ଜୁହାର କଲି, ତୁ ଥିଲେ ମୋତେ ବାଟେବୁ କହିଲୁ। 3 ଦିନ ପରେ ସୂଚନା କେନ୍ଦ୍ରରେ ଏଡ଼ିକି ପାସ୍ ଠିକ ବ୍ରହ୍ମପୁର ବାଟେଇଲେ, ଜାଣିଲ। ମୋର ଅନୁମତି ଏତିକି, ଜଗନ୍ନାଥକୁ ସେ ଦିନଠୁ ମୁଁ ଛାଡ଼ୁନି ଆଜ୍ଞା।
ଜଗନ୍ନାଥଙ୍କୁ ସମର୍ପିତ ହଉଛନ୍ତି।
ସବୁ ତାପରେ ଭରସା ମୋର ଜଗନ୍ନାଥ ଉପରେ ଭରସା। ରାତି ପାଇଲେ ଜଗନ୍ନାଥ, ଶିବ ଜଗନ୍ନାଥ ତ ସବୁତିକି ଡାକୁଛି, ଆଉ ରାତି ପାଇଲେ ଶିବକୁ।
ଦି ଭାଇ ନିଶ୍ଚିତ ଭାବରେ ଆପଣ ଡାକିବେ। ଏ ଯୋଉ ପର୍ସ ଯୋଉ ହଜିଗଲା, ମିଳିଲା?
ଲୁହ କାଢ଼ିଦେଲି। ହଁ, ମିଳିଲା, ପର୍ସ ମିଳିଲା ସବୁ। ମୋର କଷ୍ଟ ପଡ଼ି ଚଳୁଛି, ବହୁତ ଦିଲଦାର ରାଗ ଅଛି ଆଜ୍ଞା।
ବର୍ତ୍ତମାନ ଖୁସିରେ ଅଛନ୍ତି, ଆଗରୁ ଦୁଃଖରେ ଥିଲେ?
ହଁ, ଦୁଃଖରେ ବେଲେ ଏମିତି ଚଳିବାର 20 ବର୍ଷ କାମ କଲି, 20 ବର୍ଷ ହେଲା ଦୋକାନ କରିଛି, 2ଟା ପୁଅ। ହଁ, ଆଉ କ'ଣ?
ଆଉ କ'ଣ ଆପଣ ଜାଣିଥିବେ ନା ଆପଣଙ୍କ ବିଷୟ, ଆଉ କ'ଣ ଆମକୁ ପଚାରୁଛନ୍ତି? ମୋ ରହିଲେ କହିବି।
ଆଉ ସେମିତି କିଛି ନାହିଁ ଆଜ୍ଞା ମତେ।
ଆପଣ ମତେ ପଚାରନ୍ତି, ଆଉ କ'ଣ ମୁଁ କହିବି?
ଜଗନ୍ନାଥ ଉପରେ ଭରସା ମୋର, ଆଉ କିଛି ନାହିଁ। ତାର ଡୋର ଲାଗିଥାଉ, ମୁଁ ଆସୁଥିବି, ବୁଝିଲ।
ଆପଣଙ୍କୁ କାହିଁ ଡୋର ଲଗେଇବେ? ତାଙ୍କର ସୃଷ୍ଟିରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କୁ କାହିଁ ଡୋର ନ ଲଗେଇବେ?
ମୁଁ ଯେତେବେଳେ ଆସିବି ମୋତେ ଦର୍ଶନ, ଖୋଲା ଦର୍ଶନ ମିଳୁଛି ଆଜ୍ଞା।
କେମିତି ଆପଣ ଖୋଲା ଦର୍ଶନ ପାଉଛନ୍ତି? ମୁଁ ଏପର୍ଯ୍ୟନ୍ତ ଖୋଲା ଦର୍ଶନ ବିଲକୁଲ ପାଇନି।
ଯେତେବେଳେ ଚାହିଁବି ତ ଜଗନ୍ନାଥ ଡାକିଲେ ମୁଁ ପଳେଇ ଆଉଛି ଆଉ, ବୁଝିଲେ। ଜଗନ୍ନାଥ ଡାକିଲେ ବେଲେ ମୁଁ ପଳେଇ ଆଉଛି। ହଁ, ବ୍ରହ୍ମପୁର ରହିଲେ ବୋଲୁଛନ୍ତି କ'ଣ ମାଙ୍ଗୁଡ଼ା ଆଉ ତମେ ଯେତେବେଳେ ପଡ଼ିଲା ଜଗନ୍ନାଥ, ମୁଁ ତମେ ଥ, ମୁଁ ଯାଉଛି।
ଆପଣ ବ୍ରହ୍ମପୁର ଭାଷାରେ ଜଗନ୍ନାଥଙ୍କୁ କୁହନ୍ତି ନା କେମିତି?
ନା, ବ୍ରହ୍ମପୁର ଭାଷାରେ ଜୟ ଜଗନ୍ନାଥ ତ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବ୍ରହ୍ମପୁର ଭାଷା ଜାଣିଛନ୍ତି?
ବ୍ରହ୍ମପୁର ଭାଷା କ'ଣ କରିବା, ଆମର ଭାଷାକୁ ଧରି ତମର ପୁରୀ ଭାଷା ଅଲଗା, ବ୍ରହ୍ମପୁର ଭାଷା ଅଲଗା, କଟକ ଭାଷା ଅଲଗା। କ'ଣ
କୋଉଟା ଭଲ?
ସବୁ ଆଗ ଭଲ, ଯୋଡ଼ି ଯିବା ସେଇ ଭାଷା ଶିଖିବାର ଅଛି।
ଟିକେ ପୁରୀ ଭାଷା କହିଲେ।
କ'ଣ ରେ, କୁଆଡ଼େ ଯାଇଥିଲୁ ରେ ଦକ୍ଷିଣୀ ଚାରୁପାଣି ଖିଆ ଗଞ୍ଜାମିଆ ଆଇଲୁ, ଯା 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 ବୋଲୁଛୁ କ'ଣ କରିବୁ? ଆରେ ଦକ୍ଷିଣୀ କୁଆଡ଼େ ଆଇଲୁ, ଯା ଯା। ମୁଁ ହେଲେ ମତେ ଖୁସି, ଆହୁରି ତାଙ୍କୁ ମୁଁ ସେ ଭାଷାରେ କହୁଛି ଆଜ୍ଞା।
ଆପଣଙ୍କୁ ଖୁସି ଲାଗେ ନା ଦୁଃଖ ଲାଗେ?
କ'ଣ ରେ ପୁଅ ଦକ୍ଷିଣୀ ଆଇଲୁ, ଯା ଯା, ତୁ କିଣି ପାରିବୁନି ଯା। ଆମର ଗଞ୍ଜାମ ଲୋକ ଆଇଲେ ଏମିତି କହୁଛି।
ହଉ, ସେଥିରେ ବି ଆପଣ ଖୁସି ରହୁଛନ୍ତି।
ଜୟ ଜଗନ୍ନାଥ।
ଦିଲଦାର। ପ୍ରକୃତରେ ଭକ୍ତବନ୍ଧୁ, ଏ କ୍ଷେତ୍ର ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଆପଣ ଶୁଣିଥିବେ, ଅନୁଭବ କରୁଛନ୍ତି। ସେ କ୍ଷେତ୍ରରେ ଯିଏ ଯାହା କହିଲା ସେଥିରେ ଆନନ୍ଦ ଅଛି। ଗାଳି ଦେଲେ ବି ଏଠି ଗାଳିରେ ଆନନ୍ଦ ଅଛି, ଏଠି ପ୍ରଶଂସା କଲେ ବି ପ୍ରଶଂସାର ଆନନ୍ଦ ଅଛି, ଏଠି ସୁଖରେ ଆନନ୍ଦ ଅଛି, ଏଠି ଦୁଃଖରେ ଆନନ୍ଦ ଅଛି। ସେଇଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର କ'ଣ?
ଜୟ ଜଗନ୍ନାଥ। ଇଏ ଆମର କ୍ଷେତ୍ର ହେଉଛି
ମନେ ପଡୁନି।
ଶ୍ରୀକ୍ଷେତ୍ର କ୍ଷେତ୍ର।
ଏଇଟା ଶ୍ରୀକ୍ଷେତ୍ର ନୁହଁ,
ଜଗନ୍ନାଥ କ୍ଷେତ୍ର।
ଇଏ ବି ଜଗନ୍ନାଥ କ୍ଷେତ୍ର ନୁହଁ।
ଆଜ୍ଞା,
କୋଉ କ୍ଷେତ୍ର କହିଲେ?
ଜଗନ୍ନାଥ କ୍ଷେତ୍ର ତ, ପୁରୀ ଜଗନ୍ନାଥ କ୍ଷେତ୍ର।
ନାଇଁ ମ, ମନେ ପକାନ୍ତୁ।
କ୍ଷେତ୍ର।
ଆଉ ଟିକେ ମନେ ପକାନ୍ତୁ।
ଆଉ ଟିକେ ମନେ କ'ଣ ପକେଇ, ମୁଁ ଜଗନ୍ନାଥ ଶ୍ରୀକ୍ଷେତ୍ର ଓଡ଼ିଶା।
ଆଉ କ'ଣ?
ଆଉ କିଛି ଜାଣିନି ଆଜ୍ଞା। ଜଗନ୍ନାଥ ଯାହା କହିଲେ ମୁଁ କହିବା କଥା।
ଆଁ?
ଜଗନ୍ନାଥ ଯାହା କହିଲେ ମୁଁ ତାକୁ କହିବା କଥା, ମୋର ଆଉ କିଛି
ଏଇଟା ଆଜ୍ଞା ଆମେ ପଚାରୁଥିଲୁ, ଏଇଟା ଉତ୍ତର।
ଜଗନ୍ନାଥ ଉପରେ ଆଗ ଭରସା, ମୋର ଆଉ କିଛି ଭରସା ନାହିଁ।
ଜଗନ୍ନାଥଙ୍କ ଉପରେ ଭରସା, ଜଗନ୍ନାଥ ଯାହା କୁହାଉଛନ୍ତି ମୁଁ କହୁଛି। ଆମେ ସଦାବେଳେ ମୁକ୍ତ କଣ୍ଠରେ ଆମେ ଏକଥା କହୁଛେ, ସେଇ କଥାକୁ ମହାପ୍ରଭୁ ପ୍ରମାଣ କରିବା ପାଇଁ ଏ ଭକ୍ତ କହୁଛନ୍ତି ମୁଁ କିଛି ଜାଣିନି, ଓଡ଼ିଶା ଜାଣିଛି, ଜଗନ୍ନାଥ ଜାଣିଛି, ଶ୍ରୀକ୍ଷେତ୍ର ଜାଣିଛି, ସେ ଯାହା କହିବେ ମୁଁ କହିବି। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା, ପୁରାଣ କ'ଣ କରିବେ?
ଜୟ ଜଗନ୍ନାଥ। ବୋଉ ପିଲା ପାଠ ପଢୁଛନ୍ତି, ପୁଅ ମ୍ୟୁଜିକ୍ ଡାଇରେକ୍ଟର।
ଆରେ ଆରେ, ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଜଣେ ଖୁସି ଭାଷିଆ ମଣିଷ ପହଞ୍ଚିଗଲେ, ଦେଖିଲେ ଆଜ୍ଞା ଯେଭଳି ଭାବରେ ସେ ଖୁସି ଦେଇକି ଆପଣମାନଙ୍କୁ ଗଲେ, ଆମକୁ ମଧ୍ୟ ଦେଇକି ଗଲେ। ଏ ଶିକ୍ଷା ମଧ୍ୟ ଦେଲେ ଖୁସି ସହିତ, ଯିଏ ଯାହା ଗାଳି ଦଉ, ଯିଏ ଯାହା ପ୍ରଶଂସା କରୁ, ସେଥିପ୍ରତି ଲକ୍ଷ୍ୟ ନ ଦେଇକି ଆପଣ ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ଦେବେ। ଏ ତାଙ୍କର ଥିଲା ସାରାଂଶ। ମୋତେ ଗାଳି ଦିଅନ୍ତି, ଚାରୁପାଣି କୁହନ୍ତି, ଦକ୍ଷିଣୀ କୁହନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ପାଖକୁ ଆସିଛି। ମୁଁ କଥା ତାଙ୍କ କଥା ପାଖକୁ ଆସିନି, ତାଙ୍କ ଭାଷା ପାଖକୁ ଆସିନି, ମୁଁ ଆସିଛି ପ୍ରଭୁଙ୍କ ପାଖକୁ। ଯିଏ ଯାହା କହିଲେ ବି ପ୍ରଭୁ କହୁଛନ୍ତି, ପ୍ରଭୁ କୁହାଉଛନ୍ତି। ଏ ଭାବ ସହଜରେ ଆସିବ ଆଜ୍ଞା? ସେତିକି ପ୍ରଭୁଙ୍କୁ ଯଦି ଅନ୍ତରରୁ, ଖୋଲା ଅନ୍ତରରୁ ନ ଭଲ ପାଇବେ, ମହାପ୍ରଭୁ କେବେ ଭଲ ପାଇବେନି। ଅଭିମାନିଆ ଠାକୁର ମହାପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ଆସନ୍ତୁ, ଏ ଭାବ ଆସୁ ମୋ ଜଗନ୍ନାଥ ବୋଲି। ଦେଖିବେ ଥରୁଟିଏ ମୋ ଜଗନ୍ନାଥର ଭାବ ଅନ୍ତର ଭିତରେ ରଖନ୍ତୁ, ମହାପ୍ରଭୁ ସର୍ବଦା ମୋ ଭକ୍ତ ବୋଲି ଆପଣଙ୍କୁ କୋଳେଇ ଆଲିଙ୍ଗନ କରିଦେବେ। କ'ଣ ନା ଆପଣଙ୍କର?
କ୍ଷୀରୋଦ କୁମାର ପରିଡ଼ା।
କୋଉଠୁ ଆସିଛନ୍ତି?
କଟକ ଶଙ୍କରପୁର।
ଶଙ୍କରପୁର, କଟକ, ପୁରୁଣା କଟକର ଗୋଟିଏ ପୁରୁଣା ସ୍ଥାନ ଶଙ୍କରପୁର, ନାଇଁ?
ଆଜ୍ଞା।
ହଉ, ଜଗନ୍ନାଥଙ୍କର କ୍ଷେତ୍ରରୁ କେବେ କେବେ ଆସନ୍ତି?
ସବୁ ଏକାଦଶୀରେ ବର୍ତ୍ତମାନ ଆସୁଛି ଆଜ୍ଞା, 2 ବର୍ଷ 1.5 ବର୍ଷ ହେଇଗଲାଣି।
ଆଜି ତ ଏକାଦଶୀ ନୁହଁ?
ଏକାଦଶୀ ନୁହେଁ, ଏଇ ଶନିବାର ଦିନ ଆଜ୍ଞା ଏକାଦଶୀରେ ଆସିଥିଲି। ପ୍ରଭୁଙ୍କ ପାଖକୁ ଗଲା ବେଳକୁ ଟିକେ ବନ୍ଦ ହେଇଗଲା ବଡ଼, ମନ ଭାରି ଖରାପ। ବାହାଘରିଆ ଗୋଟେ ପ୍ରୋଗ୍ରାମ୍ ଥିଲା ଆଜି, କାଲି ବାହାଘର ପ୍ରୋଗ୍ରାମରେ ଆସିକିରି ଯାହା ହଉ ଆଜି ସକାଳୁ ସକାଳୁ ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ କଲି। ଯାହାକି ଆଜ୍ଞା ପ୍ରଭୁ ଏତିକି ମୋତେ ଖୁସି ଲାଗେ, ଯାହାକି ମୁଁ ଜାଣିପାରିଲି ଯେ ଶନିବାର ଦିନ ମୋତେ କ'ଣ ମୋର ଭୁଲ ଭାଲ ହେଇଥିଲା, ଯାହାକି ମୁଁ ଆଜି ଅନୁଭବ କଲି ଯେ ମୋତେ ପ୍ରଭୁ ଭଲ ମଜାରେ ଦର୍ଶନ କରିଛି, ଭିତରେ ଯାଇକି ଦର୍ଶନ କରିଛି ଆଜ୍ଞା।
ପ୍ରଭୁ ତ ଦର୍ଶନ ଦେବାକୁ ଅଛନ୍ତି। ଏକାଦଶୀର ଦର୍ଶନ ପ୍ରାପ୍ତି ହେଇନଥିଲେ, ମନ ଭିତରେ ଏମିତି ଅସନ୍ତୁଷ୍ଟ ଲାଗିଲା, ଅଶାନ୍ତି ଲାଗିଲା, ପ୍ରଭୁ ଆଜି ଦର୍ଶନ ଦେଲେ। ଆଉ ସେ ଦର୍ଶନରେ ଆପଣ ଏମିତି ହେଉଛନ୍ତି ଯେମିତି କହୁଛନ୍ତି, ଆଉ ସଂସାରରେ ଏ ଦର୍ଶନ ଆଉ କୋଉଠି ମିଳିବ?
ନାଇଁ ଆଜ୍ଞା, ନାଇଁ, ସତ କଥା। ମୁଁ ଆଜି ବହୁତ ବଢ଼ିଆ ଦର୍ଶନ କରିଛି, ମନେ ରଖିଛି କାଲିଠୁ ମୁଁ କାଲି ଆଗେ ଦର୍ଶନ କରିବି, କିଛି ଦରକାର ନାହିଁ, ମୁଁ ଆଜି ଦର୍ଶନ କରିବି। ଏକାଦଶୀର ଦର୍ଶନ କରିପାରିନି ମୋ ପ୍ରଭୁ, କ'ଣ ମୋର କୋଉଠି କୋଉଠି ଭୁଲ ଭାଲ ରହିଲା, କିନ୍ତୁ ଯାହା ହଉ ଆଜି ବହୁତ ବଢ଼ିଆ ଦର୍ଶନ ସକାଳୁ ଗାଧୁଆ ପାଧୁଆ।
ଦେଖିଲେ ଆଜ୍ଞା, ଇଏ ଆଉ ଗୋଟିଏ ପ୍ରଭୁଙ୍କର ଭକ୍ତ। ଏ ପ୍ରଭୁ ହିଁ ସବୁ ଶବ୍ଦ ତାଙ୍କ ପ୍ରଭୁ ହିଁ ଦେଇଥାନ୍ତି। ଏକାଦଶୀରେ ମୁଁ ଦର୍ଶନ କରିବାକୁ ଆସେ, ଦର୍ଶନ କଲିନି। ପ୍ରଭୁଙ୍କୁ କହିଲି, ପ୍ରଭୁ ମୋର କୋଉଠି ଭୁଲ ରହିଲା, ମୋର କୋଉଠି ତ୍ରୁଟି ରହିଲା, ମୋତେ ଆପଣ ଦର୍ଶନ ଦେଲେ ନାହିଁ। ନିଜ ଭୁଲକୁ ସେ ଖୋଜି ବୁଲିଲେ, ମହାପ୍ରଭୁ ତାର ସମସ୍ତ ଭୁଲକୁ କ୍ଷମା କରିକି ଦର୍ଶନ ଦେଲେ। ଏ ଶିକ୍ଷା ପ୍ରଭୁ ଆଜି ବି ଦେଉଛନ୍ତି। ଅନ୍ୟକୁ ଭୁଲ କହିବା ପୂର୍ବରୁ ନିଜ ଭୁଲଟାକୁ ଆଗ ଦେଖିବା କଥା। ଆପଣ କେତେ ଠିକ୍ ଅଛନ୍ତି ସେ କଥା ଚିନ୍ତା କରନ୍ତୁ। ମହାପ୍ରଭୁଙ୍କର ଏ ବାର୍ତ୍ତା, ମହାପ୍ରଭୁଙ୍କ ଏ ସଂସ୍କୃତି, ନିଜେ ନିଜକୁ ପରଖନ୍ତୁ, ନିଜକୁ ସୁଧାରନ୍ତୁ, ନିଜକୁ ଠିକ୍ କରନ୍ତୁ, ନିଜର ତ୍ରୁଟି ଖୋଜନ୍ତୁ, ତାପରେ ଅନ୍ୟକୁ ଖୋଜନ୍ତୁ କିଏ କ'ଣ ତ୍ରୁଟି କରୁଛି। ନହେଲେ ଅନ୍ୟର ତ୍ରୁଟି ଖୋଜୁ ଖୋଜୁ ନିଜର ତ୍ରୁଟିରେ ଆପଣ ଇଏ ଧାମ ଚାଲି ଯାଇଥିବେ, କିନ୍ତୁ କିଛି ଲାଭ ହେବନି ନା ନାଇଁ?
ଆଜ୍ଞା, ବହୁତ ଖୁସି ଅଛି। କୋଭିଡ଼ ବେଳେ ଟିକେ ଆମେ ଦୁଇ ଭାଇ, ଗୁଡ଼ା ସାନ ଭାଇ ଅଛି ମୋର, ତାର ବନ୍ଦୋବସ୍ତ କଲୁ ତୁଳସୀ ବସ୍ତା ଖଣ୍ଡେ ତୁଳସୀ ବନ୍ଦୋବସ୍ତ କରିକିରି କେମିତି ପଠେଇବୁ, ରାତି ଯାକ ଆଗେ ବାରଚାଳ ହେଇଗଲୁ। ବାରଚାଳ ହେଇଗଲେ କେମିତି ପଠେଇବୁ ତୁଳସୀ ବସ୍ତାଟା? ତୁଳସୀ ବସ୍ତା ସେତେବେଳେ ତୁଳସୀ ବାବା ଥିଲେ। ତୁଳସୀ ବାବା କେମିତି ଖବର ପାଇଗଲେ, ତୁଳସୀ ବାବା ସେଠୁ କହିଲେ ଆମକୁ ପଟିଆ କହିଲେ।
ନିଶ୍ଚିତ ଭାବରେ ଆପଣ ଯଦି ମନ ଥିବ ପ୍ରଭୁଙ୍କ ପାଖରେ ତୁଳସୀ ପ୍ରଦାନ କରିବା ପାଇଁ, ମାଧ୍ୟମ ମହାପ୍ରଭୁ ବ୍ୟବସ୍ଥା କରିଦେବେ। ହଉ, ତୁଳସୀ ପଠେଇବା ପାଇଁ ମହାପ୍ରଭୁଙ୍କ ପ୍ରତି ଏ ଆଗ୍ରହ ଥାଉ, ନିଜର ମନ କଥା ନିଜର ଆତ୍ମାକୁ ପ୍ରଭୁଙ୍କ ପାଖରେ ସମର୍ପି ଦେବା ପାଇଁ ଏ ଭାବନା ଥାଉ। ଆଜି କ'ଣ ହାତରେ ଧରିଛନ୍ତି?
ପ୍ରସାଦ ପାଇଛି, ତୁଳସୀ ଧରିଛି।
ତୁଳସୀ ଗୋଟିଏ ଜାଗାରେ, ପ୍ରସାଦ ସିଏ ମହାପ୍ରସାଦ।
ପ୍ରସାଦ, ଆଜ୍ଞା।
ମହାପ୍ରସାଦକୁ କିଏ ରାନ୍ଧନ୍ତି?
ମହାପ୍ରସାଦ ତ ଆମର ଯୋଉ ଆମର
ନିଜେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ ତ ରାନ୍ଧନ୍ତି।
ହଉ, ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ରନ୍ଧନ ଆପଣ ହାତରେ ଧରିଛନ୍ତି, ପୁଣି ଗୁରୁବାର କହୁଛନ୍ତି। ମାଙ୍କର ଅତି ପ୍ରିୟ ହେଉଛି, ଇଏ ସିନା ପ୍ରଭୁଙ୍କର ପ୍ରିୟ, ମାଙ୍କ ହାତ ରନ୍ଧା ପ୍ରଭୁଙ୍କର ପ୍ରିୟ, କିନ୍ତୁ ମାଙ୍କର ଅତି ପ୍ରିୟ କ'ଣ? ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ମାଙ୍କର ତ ଲକ୍ଷ୍ମୀ ପୁରାଣ ମେନ୍ ଆଉ।
ଜାଣିଛନ୍ତି। ହଉ, ଲକ୍ଷ୍ମୀ ପୁରାଣ ଗୋଟିଏ ଆଜି ଶ୍ରୀକ୍ଷେତ୍ରରୁ ଆପଣ ନେବେ। ସଧର୍ମିଣୀ ଅଛନ୍ତି ନା?
ଅଛନ୍ତି, ଅଛନ୍ତି।
ତାଙ୍କ କଥା କହିଲେ ଟିକେ ହସି ଦଉଛନ୍ତି।
ନାଇଁ, ଆମେ ଦୁଇ ଜଣ ଯାକ ଆସିଥିଲୁ ସେଦିନ, ଭାରି ମନ ଖରାପ ହେଲା, ଦୁଇ ଜଣ ଦର୍ଶନ କରିପାରିଲୁ ଆଜ୍ଞା।
ହଁ, ଆଜି ମନ ଖୁସି ହେଇଯିବ ସେ ବହିଟି ପୁରାଣଟି ପାଇଲେ। ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ଯେଉଁ ମନରେ ଦୁଃଖ ଥିଲା ସହଧର୍ମିଣୀଙ୍କର, ସେ ନିଶ୍ଚିତ ଆଜି ମାଙ୍କର ପୁରାଣ ପାଇକି ଖୁସି ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଖୁସି ରହିବା ସଦାବେଳେ, ଖୁସି ରଖିବା ସମସ୍ତଙ୍କୁ, ନିଜେ ଖୁସି ସହିତ ଅନ୍ୟକୁ ଖୁସି ଦେବା। ପ୍ରଭୁଙ୍କୁ ଏଇ କଥା ମାଗିବା, ପ୍ରଭୁ ମୁଁ କେମିତି ଖୁସି ରହିବି, ମୁଁ ଅନ୍ୟକୁ ଖୁସି ଦେବି, ଏ ଶିକ୍ଷା ଏ ଭାବ ମୋତେ ଦିଅନ୍ତୁ। ଭକ୍ତିଭାବ ସହିତ ଆକୁ ମୋତେ ମିଶ୍ରିତ କରି ଦେଇଥାନ୍ତୁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ଭକ୍ତଙ୍କ କାର୍ଯ୍ୟକ୍ରମ କରୁ, କାହାକୁ ଆନନ୍ଦ ଆମୋଦ ଲାଗିଥାଏ, କାହାକୁ ପୁଣି ଶିକ୍ଷା ମାର୍ଗ କିଏ ଖୋଜୁଥାଏ। କାରଣ ଭକ୍ତ ହିଁ ଆନନ୍ଦ ଦିଅନ୍ତି, ଭକ୍ତ ହିଁ ଆନନ୍ଦ ଦେବା ସହିତ ମାର୍ଗ ହିଁ ଦିଅନ୍ତି, କେବଳ ପ୍ରଭୁଙ୍କ ନିର୍ଦ୍ଦେଶରେ। ପ୍ରଭୁ କୁହାନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ବର୍ତ୍ତମାନ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ କଥା କହୁଥିଲେ, ତୋରଣ ଲକ୍ଷ୍ମୀଙ୍କର ମାଜଣା ନିଶ୍ଚିତ ଭାବରେ ଦର୍ଶନ ଆଜି ନିଶ୍ଚିତ ଭାବରେ ସିଂହଦ୍ୱାରର ଗୁମୁଟ ଲକ୍ଷ୍ମୀଙ୍କର ଆଜି, ତୋରଣ ମା ଲକ୍ଷ୍ମୀଙ୍କର ଆଜି ମାର୍ଜନା ନୀତି ଯିଏ ଦର୍ଶନ କରେ ଧନଧାନ୍ୟ ପ୍ରାପ୍ତି ସହିତ ସୁଖ ସମୃଦ୍ଧି ଶାନ୍ତି ତା ଘରେ ଫେରିଆସେ। ମାଙ୍କର କୃପା ମଧ୍ୟ ସେଇ ଘରେ ରହିଥାଏ। ଯିଏ ଘର ଭିତରେ ମା ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ଦର୍ଶନ କରେ, ସେଇ ଘର ଏକ ଭାବାତ୍ମକ ପରିବେଶ ମା କୃପା କରିଦିଅନ୍ତି। ହଉ, ଯିବା ମାଙ୍କ ପଦାରବିନ୍ଦରେ ସମର୍ପି ଯିବା, ଦର୍ଶନ କରିବା, କୃପା ଲାଭ କରିବା। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ ତ ଆମେ କହିଛେ, ଆପଣମାନଙ୍କୁ କହିଛେ, ଆମେ ବି ଶୁଣୁଛୁ, ମହାପ୍ରଭୁ ଶୁଣୁଛନ୍ତି। ଛାଡ଼ିବାନି ସେଇ ଜଗନ୍ନାଥକୁ, କହିବା ମୋ ଜଗନ୍ନାଥ, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ, ଅନ୍ୟକୁ କହିବା ଜୟ ଶ୍ରୀ ଜଗନ୍ନାଥ।